17।
ନମସ୍କାର, ବିତର୍କ କ୍ୱେଶ୍ଚନ ଆୱାରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ରାଜ୍ୟର 28 ଜିଲ୍ଲାକୁ ଡେଙ୍ଗୁ ବ୍ୟାପିଲାଣି, ହୁ ହୁ ହୋଇ ବଢ଼ି ଚାଲିଛି ସଂକ୍ରମଣ। ଡେଙ୍ଗୁ ମୁକାବିଲା ଲାଗି ମୌସୁମୀ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ଆକ୍ସନ ପ୍ଲାନ୍ ପ୍ରସ୍ତୁତି କରିଥିଲା, ହେଲେ ଲାଗୁଛି ଯେମିତି ସବୁକିଛି ବିଫଳ ହୋଇଛି। ରାଜ୍ୟର ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ପ୍ରାୟ 51% ଖୋର୍ଦ୍ଧା ଜିଲ୍ଲାର ହୋଇଥିବା ତଥ୍ୟ କହୁଛି। ଆଉ ଖୋର୍ଦ୍ଧାରୁ ଚିହ୍ନଟ ରୋଗୀଙ୍କ ଭିତରୁ ସର୍ବାଧିକ 90% ରୋଗୀ ଭୁବନେଶ୍ୱର। ଗତବର୍ଷ ଏହି ସମୟ ତୁଳନାରେ ବର୍ତ୍ତମାନ ପ୍ରାୟ 45ରୁ 50% ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ତଥ୍ୟ ମଧ୍ୟ ସୂଚନା ଦେଉଛି। ନୟାପଲ୍ଲୀ, ଆଚାର୍ଯ୍ୟ ବିହାର, ଜୟଦେବ ବିହାରରୁ ଆରମ୍ଭ କରି ଶହୀଦନଗର ୟୁନିଟ୍ 9 ଅଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ଚିନ୍ତାଜନକ ରହିଛି। କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା କଥା, ଦୈନିକ 60-70 ରୋଗୀ ଆସିଲେ ସେ ମଧ୍ୟରୁ ପ୍ରାୟ 15 ଜଣଙ୍କୁ ଆଡମିଟ୍ କରିବାର ଆବଶ୍ୟକତା ରହୁଛି। ପୂର୍ବରୁ କ୍ୟାପିଟାଲ ହସ୍ପିଟାଲରେ 50 ବେଡ୍ ଥିବାବେଳେ ଏବେ ଆଉ 20 ବେଡ୍ ବଢ଼ାଯିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ଟେଷ୍ଟିଂ ସେଣ୍ଟର ଖୋଲିବା ପାଇଁ ମଧ୍ୟ ଯୋଜନା କରାଯାଇଛି। 4ଟି ଅର୍ବାନ ସିଏଚ୍ସିରେ ସଂକ୍ରମିତଙ୍କ ପାଇଁ ଅଧିକ ବ୍ୟବସ୍ଥା କରାଯାଉଛି। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ ଡେଙ୍ଗୁଜନିତ ମୃତ୍ୟୁ ସଂଖ୍ୟା 0 ରହିଛି। ଡେଙ୍ଗୁ ମୃତ୍ୟୁ ସ୍ପଷ୍ଟ କରିବା ପାଇଁ ସବୁ ଜିଲ୍ଲାରେ ବିଶେଷଜ୍ଞ କମିଟି ଅଛନ୍ତି। ତାଙ୍କ ଯାଞ୍ଚ ପରର ତଥ୍ୟ ଆଧାରରେ ଏକଥା କୁହାଯାଇଛି। ତେବେ ଡେଙ୍ଗୁ ସ୍ଥିତିକୁ ନେଇ ରାଜନୈତିକ ବୟାନବାଜି ବି ଆରମ୍ଭ ହୋଇଛି। ଆବର୍ଜନା ପରିଚାଳନାଠାରୁ ଆରମ୍ଭ କରି ଡେଙ୍ଗୁ ମୁକାବିଲାରେ ବିଏମ୍ସିର ଭୂମିକା ଓ ଆକ୍ରାନ୍ତ ମୃତକଙ୍କ ସଂଖ୍ୟା ଆଦିକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ମେୟର କହିଛନ୍ତି, ଲୋକଙ୍କୁ ସଚେତନ କରାଯାଉଛି, ମଶାବଂଶ ଲୋପ ପାଇଁ ବ୍ୟବସ୍ଥା ବି ହୋଇଛି। ସବୁ ପରେ ବି କାହିଁକି ବଢୁଛି ସଂକ୍ରମଣ? ଏ ପ୍ରସଙ୍ଗରେ ଆଜିର ବିତର୍କ, ବଢୁଛି ଡେଙ୍ଗୁ ସଂକ୍ରମଣ, କାହିଁକି ହେଉନି ନିୟନ୍ତ୍ରଣ? ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
କିଭଳି ଭାବରେ ଲୋକମାନେ ସଚେତନ ହେବେ, ନିଜ ଘର, ନିଜ ଘରର ଆଖପାଖ ଅଞ୍ଚଳ 4 ମିଟର ପର୍ଯ୍ୟନ୍ତ କେମିତି ସଫା ରଖିବେ, ଡ୍ରାଇ ଡେ କେମିତି ଷ୍ଟ୍ରିକ୍ଟଲି ପାଳନ କରିବେ, ସେଥିପାଇଁ ଆମେ ଲୋକମାନଙ୍କୁ ଆୱେୟାର କରୁଛୁ। ବିଭିନ୍ନ ସ୍ଥାନକୁ କେମିତି ସଫା ରଖାଯିବ ସେଥିପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ସବୁଠାରୁ ବଡ଼ ଜିନିଷ ହେଉଛି ଯେ ଲୋକମାନଙ୍କର ସହଯୋଗ ଦରକାର। ସବୁବେଳେ ଆମେ ଅନୁରୋଧ କରିଆସୁଛୁ ଲୋକମାନଙ୍କୁ ଯେ ସେମାନଙ୍କର ସହଯୋଗ ଏବଂ ସହଭାଗିତା ନ ରହିଲେ ଆମେ କଣ୍ଟ୍ରୋଲ କରିପାରିବା ନାହିଁ।
ମଶା ନିୟନ୍ତ୍ରଣ କରିବା ପାଇଁ ତାର ଗୋଟେ ପ୍ରୋଟୋକଲ ଅଛି। ପ୍ରଥମ ଦିନରୁ ଲାର୍ଭିସାଇଡ୍ ଷ୍ଟେଜରୁ ତାର ଚିକିତ୍ସା ହେବ ଏବଂ ପକ୍ଷୀ ଲାଗିବା ପର୍ଯ୍ୟନ୍ତ ସେ ଯେଉଁ 21 ଦିନ ଟର୍ନ ଓଭରରେ ସାଇକ୍ଲିଂ ପ୍ରୋସେସରେ ତାଙ୍କୁ ମରାଯାଏ। ଇଏ କିଛି କଥା କଲେ ନାହିଁ। ଯେତେବେଳେ ନେଡ଼ିଗୁଡ଼ କହୁଣିକି ବୋହିଗଲା, ଆଉ ପାରିଲେନି, ଡେଙ୍ଗୁରେ ଲୋକେ ମଲେ, ମରି ମୃତ ଘୋଷଣା କରିବା ପାଇଁ ଡରିଲେ, ପଛଘୁଞ୍ଚା ଦେଲେ, ବିଚା ମାନେ ପଳାୟନପନ୍ଥୀ, ସତକୁ ସ୍ୱୀକାର କରିବା ପାଇଁ ସାହସ ନାହିଁ।
ସମସ୍ତେ ଭଲ ହେଇକି ଯାଉଛନ୍ତି। ଆଉ ଆମର ଏଠାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯଥା ପ୍ଲେଟଲେଟ୍ ଆଉ ସାଲାଇନ୍ ଫାଲାଇନ୍ ଯାହା ଦରକାର, ଏବଂ ସ୍ୱତନ୍ତ୍ର ୱାର୍ଡ଼ ବି କରାଯାଇଛି।
ସମ୍ପର୍କିତ ବିତର୍କରେ ଆମ ସହ ରହିବେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିବେ, ସୁଦର୍ଶନ ଛୋଟରାୟ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରଜନୀ ମହାନ୍ତି ରହିଛନ୍ତି କଂଗ୍ରେସ ମୁଖପାତ୍ର, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ରହିଛନ୍ତି ବିଜେପି ମୁଖପାତ୍ର। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ବିଜେଡିର ପ୍ରତିନିଧି କେହି ନାହାନ୍ତି। ସୁଦର୍ଶନ ବାବୁ, ଯଦି ଆମେ ଦେଖିବା ଡେଙ୍ଗୁ ପରିସ୍ଥିତିକୁ ନେଇ ଦୀର୍ଘ ଦିନ ହେଲା ଚର୍ଚ୍ଚା ଚାଲିଛି ଏବଂ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ବୋଲିକିରି ଯେଉଁ ତଥ୍ୟ ଆସୁଛି, ସେ ତଥ୍ୟକୁ ଆପଣ ଗ୍ରାଉଣ୍ଡରେ କେମିତି ଦେଖୁଛନ୍ତି ଏବଂ ବାସ୍ତବିକ ଭାବରେ ଏ ବର୍ଷ ଭୁବନେଶ୍ୱର ସ୍ଥିତି ଏତେ ବିଗିଡ଼ିବା ପଛର କାରଣ କ'ଣ?
ଦେଖନ୍ତୁ, ରାଜଧାନୀରେ ପ୍ରାୟ 1500 କେସେସ୍ ଆଇଡେଣ୍ଟିଫାଇ କରାହେଇଛି ପାଖାପାଖି। ଆଉ ଯେଉଁ ହଟସ୍ପଟ୍ ପ୍ରଥମେ କୁହାହେଉଥିଲା 3ଟା ଜାଗା ଥିଲା, ବର୍ତ୍ତମାନ 6ଟା 9ଟା ଜାଗା ହେଲା। ତେଣୁ ଅଲମୋଷ୍ଟ ଏଣ୍ଟାୟାର ଭୁବନେଶ୍ୱର ବର୍ତ୍ତମାନ ଡେଙ୍ଗୁ କବଳିତ। ତେଣୁ କଥା ହେଉଛି ଯେ ମ୍ୟୁନିସିପାଲିଟି ବା ବିଏମସି ତରଫରୁ ଯେଉଁ ସବୁ ଆଗୁଆ ପଦକ୍ଷେପ ନେବା କଥା ଥିଲା, ବହୁତ ବିଳମ୍ବରେ ଏବେ ସବୁ ପଦକ୍ଷେପ ନେଉଛନ୍ତି। ଏବେ ଅଲରେଡ଼ି ପଦକ୍ଷେପ ନେଲାଠୁ ନେଡ଼ିଗୁଡ଼ କହୁଣୀକୁ ବୋହି ସାରିଲାଣି। ତେଣୁ କଥାଟା ହେଉଛି, ଯେତେବେଳେ କେସେସ୍ ବଢ଼ିଯାଇଛି, ଡେଙ୍ଗୁ ବଂଶ ବଢ଼ିବନି ଏ କଥାଟା ଏନସିଓର କରିବା କଥା। ମାନେ ସିଏ କ'ଣ କରୁଛନ୍ତି, ବଢ଼ି ସାରିଲା ପରେ ବର୍ତ୍ତମାନ ପ୍ରତିକାର। ଆମର ସବୁବେଳେ ଆମର ହେଲ୍ଥରେ ଏଇ ସମସ୍ୟା ସବୁବେଳେ ରହୁଛି, ଆମେ ସିମ୍ପଟୋମେଟିକ୍ ଚିକିତ୍ସା ସବୁବେଳେ କରୁଛୁ। ଗୋଟେ ସିମ୍ପଟମ୍ ହେଲେ ହିଁ ଆମେ ଗୋଟେ କଥାଟାକୁ ଗୁରୁତ୍ୱ ନେଉଛେ, ତାର ମ୍ୟାଗ୍ନିଚ୍ୟୁଡ଼ ବଢ଼ୁଛି, ତାର ଭଲ୍ୟୁମ୍ ବଢ଼ୁଛି, ଆଉ ହଠାତ୍ କେସେସ୍ 100, 150, 200 ହେଇଗଲେ ଖବରକାଗଜରେ ଯେତେବେଳେ ଆଲୋଚନା ହେବ, ଟିଭିରେ ଆଲୋଚନା ହେବ, ତାପରେ ସରକାର ଉଠିବେ, ନିଦ ଭାଙ୍ଗିବ। ଏଇଟା ହେଉଛି ଆମର ପ୍ରୋବ୍ଲେମ୍। ଆମେ ଗୋଟେ ଜିନିଷ ପ୍ରତିଷେଧକ ପୁରା ନ ହେବ ସେଇ କଥା। ଆପଣ ମନେ ଥିବ 7-8 ବର୍ଷ 10 ବର୍ଷ ତଳେ ବମ୍ବେରେ, ଦିଲ୍ଲୀରେ ଲୋକ ପୋକମାଛି ଭଳିଆ ମରୁଥିଲେ। ଆଜିର ଦିନରେ ହେଉଛି, କିନ୍ତୁ ଦିଲ୍ଲୀରେ ବର୍ତ୍ତମାନ ସେ ସିଚୁଏସନ୍ ନାହିଁ, ଅଲମୋଷ୍ଟ କମି କମି ଆସିଲାଣି। କଥାଟା ହେଉଛି ସେ ଗୋଟେ ଲଙ୍ଗ ଟର୍ମ ଷ୍ଟ୍ରାଟେଜି ନେଲେ। ଆମେ ଭୁବନେଶ୍ୱର ବା ଯେତେ ରାଇଜିଂ ସିଟି, ମାନେ ଆମର କ୍ଲାସ୍ 2 ସିଟି ଯେତେ ସବୁ ଭାରତ ବର୍ଷରେ, ଏ ସିଟିରେ ଏ ବର୍ତ୍ତମାନ ନୂଆ ନୂଆ ଏଇ ନିହାତି ହେଉଛି, ହବ ବି।
ଅର୍ବାନ ସେଟଅପ୍ରେ ଡେଙ୍ଗୁଟା ନିହାତି ଅଧିକ ହେଉଛି। ଆଜ୍ଞା।
କାରଣ ଏଇ ସହର ଆପଣ ଗାଡ଼ି ଘୋଡ଼ା ଯେତେ ସଂଖ୍ୟା ବଢ଼ିଲାଣି, ମାନେ ଭେହିକଲ୍ ପପୁଲେସନ୍ ଯେତିକି ବଢ଼ିଲାଣି, ଆଉ ତାପରେ ଯେଉଁ ଲୋକଙ୍କର ଯେଉଁ ଏବେ କ'ଣ କଥାଟା ହେଉଛି କି ସିଭିକ୍ ସେନ୍ସ ତ ଗୋଟେ କଥା, ଲୋକଙ୍କର ଦାୟିତ୍ୱ, ମୋର ଦାୟିତ୍ୱ ଆମ ଘର ଚାରିପଟେ କୋହଳି ସଫାସୁତୁରା ହେବ, ପାଣି ଜମିବନି, ସେ ଯେଉଁ ଲୁହା ଇଏ ପଡ଼ିନଥିବ, ଟିଣ ପଡ଼ିନଥିବ, ଏଇସବୁ କଥା ଜେନେରାଲ କଥା।
ହୁଁ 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 ଆଜ୍ଞା। ହୁଁ
କିନ୍ତୁ ଏବେ ଡେଙ୍ଗୁ ରୋଗ ସେଥିପାଇଁ ବଢ଼ୁନି, ବଢ଼ୁଛି ଗୋଟେ ସହରର ଆପଣ ଯେମିତି କହିଲେ ଆବର୍ଜନାର ଟ୍ରିଟମେଣ୍ଟର ପଲିସି ନାହିଁ, ପ୍ରପର ମ୍ୟାନେଜମେଣ୍ଟ ନାହିଁ। ଆବର୍ଜନା ଇଟସେଲ୍ଫ ଲିଡ୍ କରୁଛି ଯେ ବଂଶ ବଢ଼ିବ ଡେଙ୍ଗି ଏବଂ ଅନ୍ୟାନ୍ୟ ଯେତେ ଅଛି ଭେକ୍ଟର ବର୍ନ ଡିଜିଜ୍ର।
ହୁଁ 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 ହୁଁ
କଥାଟା ହେଉଛି ଆମେ ଯେତିକି କରିବା କଥା ସିରିୟସଲି ସେତିକି ବିଏମସି ଯଦି ଆଗୁଆ ପ୍ରତିଷେଧକ ନେଇଥାନ୍ତେ। ଏବେ ଦେଖନ୍ତୁ, ମନସୁନ ଆସିବା ପୂର୍ବରୁ କାଲାମିଟି ମିଟିଂ ହେବ, ନ୍ୟାଚୁରାଲ କାଲାମିଟି ହେବ, କିନ୍ତୁ ଯେଉଁ ମିଟିଂଟା କେବେ ହେଉଛି?
ହୁଁ
ମନସୁନ ଆସିବାର 15 ଦିନ ପରେ।
ହୁଁ
ସେଇଭଳିଆ ଲୋକାଲ ଲେବଲରେ ପଞ୍ଚାୟତ ଆଉ ସହର ପ୍ରସ୍ତୁତଟା ଆଗରୁ ସବୁ ଥିଲା ସିଷ୍ଟମ, ମାନେ ବର୍ଷକୁ ଥରେ ଆଗରୁ ଏଇ ପ୍ରତିଷେଧକ ହେଲ୍ଥ କ'ଣ କ'ଣ, ମାନେ ମନସୁନ ଆସିଲେ କେବଳ ବନ୍ୟା ବାତ୍ୟା ତ ଗୋଟେ କଥା, ଅନ୍ୟ କଥା ହେଲ୍ଥ ହାଜାର୍ଡ କ'ଣ ହେବ, ଏଇଟାରେ ଯେଉଁ ଗୁରୁତ୍ୱ ରହିବା କଥା ସେ ଗୁରୁତ୍ୱଟା ରହିନି।
ପୂର୍ବ ପ୍ରସ୍ତୁତିର ସମୟ ଏବଂ ତା ଆଜ୍ଞା। ହୁଁ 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 ଆଜ୍ଞା। ହୁଁ
ତେଣୁ already we have miss the bus. ଆମେ ଯେଉଁ ସମୟରେ କରିବା କଥା କରିନେ, ଏବେ ଆମେ ଦେଖିଲା ବେଳୁ ଆମେ ବର୍ତ୍ତମାନ କେସେସ୍ ଏବଂ ଏରିଆ ସ୍ପ୍ରେଡ୍ ହେଉଛି।
ଓକେ। ହୁଁ ଆଜ୍ଞା। ରଜନୀ ବାବୁ, ଆପଣଙ୍କ ପ୍ରତିକ୍ରିୟା ଚାହିଁବି, କାରଣ ଆପଣମାନେ ହସ୍ପିଟାଲ ଏବଂ ଅନ୍ୟାନ୍ୟ ୱାର୍ଡ ପରିଦର୍ଶନରେ ବି ଯାଇଥିଲେ କଂଗ୍ରେସ ପକ୍ଷରୁ। କ'ଣ ଦେଖୁଛନ୍ତି ସ୍ଥିତିକୁ ଏବଂ କାହିଁକି ଏ ସଂକ୍ରମଣରେ ନିୟନ୍ତ୍ରଣ ଆସିପାରିନି?
ମୁଁ ଏ ସମୁଦାୟ ଡିସ୍କସନ୍ଟିକୁ ଦୁଇଟି ପର୍ଯ୍ୟାୟଭୁକ୍ତ କରିବା ପାଇଁ ଚାହୁଁଛି। ପ୍ରଥମେ ଡେଙ୍ଗୁର ବୃଦ୍ଧିର କାରଣ କ'ଣ, ଡେଙ୍ଗୁ ସଂକ୍ରମଣ ଯେଉଁ ଏତେ ପରିମାଣରେ ଭୁବନେଶ୍ୱରରେ ବ୍ୟାପିଛି ତାର ମୂଳ କାରଣ କ'ଣ? ଆପଣ ଯେଉଁ କଥା କହୁଥିଲେ ପ୍ରଥମେ, ଆପଣ ଯେତେବେଳେ ଉପସ୍ଥାପନ କରୁଥିଲେ ଯେ ସ୍ୱାସ୍ଥ୍ୟ ବିଭାଗ ଭୁବନେଶ୍ୱର ମ୍ୟୁନିସିପାଲିଟିକୁ ଏବଂ ରାଜ୍ୟ ସରକାରଙ୍କୁ ଚେତେଇ ଦେଇଥିଲା ଯେ ବର୍ଷା ଦିନ ଆସିବା ପୂର୍ବରୁ କ'ଣ କ'ଣ କାର୍ଯ୍ୟକ୍ରମ କରାଯିବା ଦରକାର, ଯଦ୍ୱାରା କି ଡେଙ୍ଗୁକୁ ଭୁବନେଶ୍ୱରରେ ନିୟନ୍ତ୍ରଣ କରାଯାଇପାରିବ ବା ସାରା ଓଡ଼ିଶାରେ ଡେଙ୍ଗୁକୁ ନିୟନ୍ତ୍ରଣ କରାଯିବ, କେବଳ ଭୁବନେଶ୍ୱର ନିୟନ୍ତ୍ରଣ କରାଯିବା କଥା ନୁହଁ।
ଆଜ୍ଞା।
କଥାଟି ହେଉଛି ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଏକଥା କହିଲା ପରେ ତଳ ଯଦି ସେକ୍ରେଟାରୀ କହିଲେ ବା ଡିପାର୍ଟମେଣ୍ଟ କହିଲା, କିନ୍ତୁ ଡିପାର୍ଟମେଣ୍ଟର କାର୍ଯ୍ୟକାରିତା ହେଲା ନାହିଁ, ଯାହା କୁହାଗଲା ତାହା କାର୍ଯ୍ୟକାରିତା କରାଗଲା ନାହିଁ।
ହୁଁ
ଆପଣ ସବୁଠାରୁ ଜାଣନ୍ତୁ, ଗତ ବର୍ଷ 24ଟି ସ୍ଥାନରେ ଡେଙ୍ଗୁ ହଟସ୍ପଟ ଚିହ୍ନଟ ହେଇଥିଲା, ଏଥର ତାହା ବଢ଼ିକି 57ଟି ସ୍ଥାନ ହେଇଛି, 33ଟି ବୃଦ୍ଧି ପାଇଛି।
ହୁଁ
ଭୁବନେଶ୍ୱର ମ୍ୟୁନିସିପାଲିଟି ଏପର୍ଯ୍ୟନ୍ତ ଭୁବନେଶ୍ୱର ସହର ମହାନଗର ନିଗମ ସ୍ମାର୍ଟ ସିଟି ବୋଲି କୁହାଯାଉଛି, ବହୁତ କଥା ଡିଣ୍ଡିମ ପିଟା ଯାଉଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣ ମଧ୍ୟ ଏ ସହରରେ ରହୁଛନ୍ତି, ଆମେ ତିନି ଜଣ ଯାକ ମହାନଗରରେ ରହୁଛୁ, କୌଣସି ଆଡ଼େ ଧୂଆଁ ଛଡ଼ା ଯାଉନାହିଁ, ସକାଳେ ସନ୍ଧ୍ୟାରେ ଧୂଆଁ ଛଡ଼ା ଯାଉନାହିଁ। ଯେଉଁ ଜାଗାରେ ପାଣି ଜମୁଛି ବା ଯେଉଁ ଡ୍ରେନ୍ ଗୁଡ଼ାକରେ, ସେଗୁଡ଼ାକରେ ମଶାକୁ ନ ବୃଦ୍ଧି ଘଟିବା ପାଇଁ, ବଂଶ ବୃଦ୍ଧି ନ ଘଟିବା ପାଇଁ ମଶା ତେଲ ପଡ଼ୁନାହିଁ।
ହୁଁ
ଏବଂ ଯେଉଁ କଥା କୁହାଗଲା ଇଏ ପ୍ରକାର ମାଛ ଛାଡ଼ିବୁ, ସେ ମନସା ମାଛ ଛାଡ଼ିଲେ ମଶାକୁ ବୃଦ୍ଧି ବଂଶକୁ କମେଇଦେବ, ଖାଇଦେବ, ସବୁ କରିଦେବ, କୌଣସି ପ୍ରକାରର ଗୋଟିଏ ଷ୍ଟେପ୍ ପର୍ଯ୍ୟନ୍ତ ନିଆଯାଇ ନାହିଁ। କିନ୍ତୁ ଯଦି ଆପଣ ତାଙ୍କର ଇଣ୍ଟରନାଲ ରିପୋର୍ଟ ଟିକେ ଦେଖିବେ, ସେମାନେ ପାଖାପାଖି 20 କୋଟି ଟଙ୍କାର ମଶା ତେଲ କିଣିଛନ୍ତି ବୋଲି ଏ ପ୍ରକାର ଖର୍ଚ୍ଚ ଗୋଟେ ଦର୍ଶାଯାଇଛି। ଆପଣ 20 ଟଙ୍କାର ମଶା ତେଲ ପଡ଼ୁନାହିଁ, 20 କୋଟି ଟଙ୍କାର ମଶା ତେଲ କିଣିକି ପଡ଼ିଛି ବୋଲିକି କୁହାଯାଉଛି। ଦ୍ୱିତୀୟ କଥା ହେଉଛି, ଭୁବନେଶ୍ୱର ମହାନଗର ନିଗମର ଯେଉଁମାନେ ଅଧିକାରୀ, ସେମାନେ କେବଳ ଲୋକଙ୍କ ପାଖରୁ ଫାଇନ୍ ଆଦାୟ କରିବାରେ ବ୍ୟସ୍ତ ରହିଲେ। ଆପଣଙ୍କ ଘରେ ଅଳିଆ ସାମ୍ନାରେ ଟିକେ କ'ଣ ଗଦା ହେଇଛି, ତେଣୁ ଆପଣଙ୍କୁ ଫାଇନ୍, ଆପଣଙ୍କ ଘରୁ କାହିଁ ପାଣି ବାହାରିଲା, ଆପଣଙ୍କୁ ଫାଇନ୍। କିନ୍ତୁ ଏଇ ଯେଉଁ ରାସ୍ତା ଭୁଲ ନିର୍ମାଣ ହେତୁ ପାଣି ଜମି ରହୁଛି, ଡ୍ରେନ୍ ଉପରେ ଏନକ୍ରୋଚମେଣ୍ଟ ରହିଛି, ଡ୍ରେନ୍ରେ ମଶା ବଢୁଛନ୍ତି, ବୁଦା ଗୁଡ଼ାକ ସଫା କରାଯାଉ ନାହିଁ, ଅଳିଆ ଠିକ୍ ସେ ଉଠିକି ତାକୁ ଠିକ୍ ଜାଗାରେ ଆପଣ ଡିସ୍ପୋଜ ଅଫ୍ କରୁନାହାନ୍ତି, ତାକୁ ରିସାଇକେଲ କରୁନାହାନ୍ତି। ତା ଯୋଗୁଁ ଯେଉଁ ମଶା ବୃଦ୍ଧି କରୁଛି, ସେ ଫାଇନ୍ଟି କିଏ ଆଦାୟ କରିବ ମୁଁ ଜାଣିନି। ଓଡ଼ିଶାବାସୀ ବିଚାର କରନ୍ତୁ। ଏହା କେବଳ ଡେଙ୍ଗୁ ସମସ୍ୟା ଏତେ ଅତ୍ୟନ୍ତ ଉତ୍କଟ। ମୁଁ ଖାଲି ଆପଣଙ୍କୁ କହିଦେବି, ମୋ ପରିବାର 3 ଜଣ ଯାକ ଆମେ ସମସ୍ତେ ଡେଙ୍ଗୁରେ ପଡ଼ିଲୁ। 104, 105 ଜ୍ୱର। ଆପଣ ଯଦି ପ୍ରକୃତ ଉପଯୁକ୍ତ ଚିକିତ୍ସା ନ ପାଇବେ, ପ୍ରୋବାବଲି ଆପଣ ବ୍ରେନ୍ ଷ୍ଟ୍ରୋକ୍ରେ ମରିଯିବେ। ଏବଂ ଆପଣ ଏତେ ପରିମାଣରେ ହଠାତ୍ କିନା ଆପଣଙ୍କର ପ୍ଲେଟଲେଟ୍ କମିବ, ଆପଣ you can't imagine. ପ୍ରଥମ କଥାଟି ହେଉଛି, ଏ ପରିସ୍ଥିତିକୁ ଆମେ ଟିକେ ଭଲ ହେଲା ପରେ ମୁଁ ଏବଂ ମୋର ଆଉ ଜଣେ କଂଗ୍ରେସ ଦଳର ନେତ୍ରୀ ତଥା ସ୍ପୋକ୍ସ ପର୍ସନ ରଶ୍ମି ମହାପାତ୍ର, ଆମେ ଉଭୟ ଯାଇଥିଲୁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯୋଉଟା ଆପଣ ପେଡେଷ୍ଟ୍ରିଆନ ଯୋଉଟି ଦେଇକି ଆପଣ ରାସ୍ତାରେ ସେ କ୍ୟାପିଟାଲ ହସ୍ପିଟାଲ ଯାଉଛନ୍ତି, ଆପଣ କାଜୁଆଲିଟି ଦେଇକି, ସେଇଠି ପ୍ରାୟ 40ଟା ଖଣ୍ଡେ ଖଟିଆ ସିଧା ସେ ରାସ୍ତାରେ ପକେଇ ଦିଆଯାଇଛି। ଡେଙ୍ଗୁ ରୋଗୀ ରହିଛନ୍ତି, ତାଙ୍କ ପାଇଁ ମଶାରୀଟିଏ ନାହିଁ। ତାଙ୍କୁ ଯିଏ ଆସିଛନ୍ତି, ତାଙ୍କର ଯିଏ ପରିବାର ବର୍ଗ, ତାଙ୍କ ଦେଖାଶୁଣା କରିବା ପାଇଁ ସିଏ କୋଉଠି ରହିବେ ସେ କଥା ବି ତାଙ୍କ ପାଇଁ ବ୍ୟବସ୍ଥା ନାହିଁ। କ୍ୟାପିଟାଲ ହସ୍ପିଟାଲ ସ୍ୱାସ୍ଥ୍ୟ ସେବା ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ଯୋଗାଇ ଦେଉଛନ୍ତି ବୋଲି, ସମସ୍ତଙ୍କ ଜୀବନ ରକ୍ଷା ହେଉଛି ବୋଲି ଗପ କୁହାଯାଉଛି। ପ୍ରକୃତ ସ୍ଥିତି ହେଉଛି ରାସ୍ତାରେ ଖଟ ପଡ଼ିଛି। ହଁ, ୱାର୍ଡ ହେଇଛି, ମିଛ ନୁହେଁ, ଗୋଟେ ୱାର୍ଡ ହେଇଛି, ୱାର୍ଡରେ ଏସି ଲାଗିଛି, ଫ୍ୟାନ୍ ବୁଲୁଛି।
କିନ୍ତୁ ୱାର୍ଡର କାପାସିଟି ଠାରୁ ଅଧିକ ସଂଖ୍ୟକ
ଆପଣଙ୍କର ଆଜ୍ଞା ରୋଗୀଙ୍କ ସଂଖ୍ୟା ବହୁ ପରିମାଣରେ ବୃଦ୍ଧି ପାଇଛି। ତାହେଲେ ଏପର୍ଯ୍ୟନ୍ତ ତୁରନ୍ତ ଆପଣ ଜାଣି ସୁଦ୍ଧା ମଧ୍ୟ କାହିଁକି ୱାର୍ଡ କଲେନି? ଆଉ ତାପରେ ଦ୍ୱିତୀୟତଃ ଆଜ୍ଞା, ଯେତେ ପେସେଣ୍ଟକୁ ପଚାରିଛୁ ଆମେ, ସମସ୍ତେ କହୁଥିଲେ ଡାକ୍ତର ଆସିଥିଲେ, ଆମ ରକ୍ତ ରିପୋର୍ଟ ଯାଇଛି, ଦେଢ଼ ଦିନ ହେଇଗଲାଣି ରକ୍ତ ରିପୋର୍ଟ ଆସୁନାହିଁ। ଏଥିରେ ଡେଙ୍ଗୁର ରକ୍ତ ରିପୋର୍ଟ ଗୋଟେ ଘଣ୍ଟା ଭିତରେ ଆସିବ।
ଡକ୍ଟର ଚୌଧୁରୀ କହିପାରିବେ କେତେ ସମୟ ଭିତରେ ଆସିବ?
ଦେଢ଼ ଘଣ୍ଟା।
ଆଜ୍ଞା, ଆମେ ସେ ପାର୍ଟି ଆଲୋଚନା କରିବା ଡକ୍ଟର ଚୌଧୁରୀଙ୍କ ସହିତ।
ଆମେ ତ ପ୍ରାଇଭେଟ ହସ୍ପିଟାଲ।
ମୁଁ ପୂର୍ଣ୍ଣ
ଆଜ୍ଞା, ଯୋଉ ଔଷଧ ଦେଇଛନ୍ତି କେବଳ ପାରାସିଟାମଲ, ଅତି ନିମ୍ନମାନର ପାରାସିଟାମଲ ଦେଇଦେଲେ, ଆଉ କିଛି ନାହିଁ। ଆପଣ କୁହନ୍ତୁ ତ, ଆପଣ ସେମାନଙ୍କୁ ORS ଦବା, ସେମାନଙ୍କୁ ତାଙ୍କର ପ୍ଲେଟଲେଟ୍ କେମିତି ନ କମିବ ସେଥିପାଇଁ ମେଡିସିନ ଦବା, ନିରାମୟ ବ୍ୟବସ୍ଥାରେ ଆପଣ ମେଡିସିନ ଗୁଡାକର ଲିଷ୍ଟ ଗୁଡାକ ନାଁ ପଡୁଛନ୍ତି, କିନ୍ତୁ ମେଡିସିନ କାହିଁକି ଲୋକଙ୍କୁ ଦେଇନାହାନ୍ତି? ଆମେ ନିଜେ ଦେଖିଛୁ, ସମସ୍ତଙ୍କ ବ୍ୟାଗକୁ ଅଣ୍ଡାଳିଛୁ, ଆପଣ ଫଟୋ ବି ନେଇପାରିବେ। ଆମେ ସମସ୍ତେ ଏଗୁଡା ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରିଛୁ। ସରକାର ବଡ ବଡ କଥା କହୁଛନ୍ତି। ଏ ମେୟର ପୁରାପୁରି ତାଙ୍କର କୌଣସି ପ୍ରକାର କ୍ଷମତା ନାହିଁ, ସେ ପୁରାପୁରି ନିଜକୁ ଅସହାୟ ମଣୁଛନ୍ତି। ଏଇ ସବୁ ଯାହା କରୁଛନ୍ତି କମିଶନର, କୌଣସି ପ୍ରକାର କାହାରି କଥା ଶୁଣାଯାଉ ନାହିଁ, ଯାହା ବ୍ୟୁରୋକ୍ରାଟ
ଓକେ ରଜନୀ ବାବୁ, ମୁଁ ପୁଣି ଫେରିବି ଆଜ୍ଞା, ପୁଣି ଫେରିବି। ପୂର୍ଣ୍ଣ ବାବୁ, ଆପଣଙ୍କ ଦଳ ତରଫରୁ ମଶାରୀ ନେଇକରି ପ୍ରତିବାଦ ଗୋଟିଏ ହେଇଥିଲା, ପୁଣି ଆଜି ଆପଣମାନେ ପ୍ରେସମିଟ୍ କରିଛନ୍ତି ଏବଂ ଆପଣମାନେ ଗୋଟେ ସ୍ଲୋଗାନ ବି ଆରମ୍ଭ କରିଦେଇଛନ୍ତି, ଗଲି ଗଲି ମେ ସୋର ହେ, ଡେଙ୍ଗୁ ବଡ଼ା ଜୋର ହେ ବୋଲିକିରି। କିନ୍ତୁ ଏ ସ୍ଲୋଗାନ ଯେତେବେଳେ କରୁଛନ୍ତି, କୋଉଠି ନା କୋଉଠି ଏ ସ୍ଥିତି ଯୋଉ ରହିଛି, ଇଏ କ'ଣ ନୂଆ ସ୍ଥିତି କି ରାଜଧାନୀ ବା ଆମ ଓଡ଼ିଶା ପରିପ୍ରେକ୍ଷୀରେ? ଡେଙ୍ଗୁ ଏ ମୌସୁମୀ ଆସେ, ଡେଙ୍ଗୁ ହୁଏ ଏବଂ ତାର ଉପଚାର କେମିତି କରାଯିବ ତା ଉପରେ ଫୋକସ୍ କରାଯାଏ, ଯଦି ନ ହେଇପାରିଲା ତାର ଦାୟିତ୍ୱ ରୁହେ। କିନ୍ତୁ ଏଇ ଯୋଉ ଆପଣମାନେ ଆରମ୍ଭ କରିଛନ୍ତି ସେ କାର୍ଯ୍ୟକ୍ରମ, ତାର କ'ଣ ଇମ୍ପାକ୍ଟ ରହିବ? ଡେଙ୍ଗୁ ନିୟନ୍ତ୍ରଣକୁ ଆସିଯିବ କି?
ନାଇଁ, ଡେଙ୍ଗୁ ତ ବର୍ତ୍ତମାନ ନିୟନ୍ତ୍ରଣର ସମ୍ପୂର୍ଣ୍ଣ ଭାବେ ସରକାରଙ୍କ ବାହାରେ, ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣର ବାହାରକୁ ପଳେଇଲାଣି। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ମୋତେ ଯେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ହଉ ବା ବିଏମସି ହଉ, ଏମାନେ କେହି ଇଣ୍ଡିଭିଜୁଆଲ ନୁହନ୍ତି, ଇଏ ଗୋଟେ ବ୍ୟବସ୍ଥା। ଆଉ ସବୁବେଳେ ଦେଖିବେ ବ୍ୟବସ୍ଥାର ଗୋଟେ ଆକ୍ଟିଭିଟିଜର ଟାଇମଲି କେତେବେଳେ କ'ଣ କରାଯିବ ତାର ଗୋଟେ କ୍ୟାଲେଣ୍ଡର ଥାଏ। ସେ କ୍ୟାଲେଣ୍ଡରଟାକୁ ଦେଖିକିରି ସେମାନେ କରନ୍ତି, କେହି କାହା ମନକୁ ବି କରେ ନାହିଁ। ଯେମିତି କହୁଥିଲେ
ମୌସୁମୀ ପୂର୍ବରୁ କ'ଣ
ଆସିବା ପୂର୍ବରୁ ନଦୀବନ୍ଧ ତାର 3 ମାସ ପୂର୍ବରୁ ଇନ୍ସପେକ୍ସନ ଆରମ୍ଭ ହେବ। ମାନେ ଧରାଯାଉ ଜୁଲାଇ ମାସରେ ବର୍ଷା ହେବ, ଏଇଟା ଏପ୍ରିଲ ମାସଠାରୁ ଆରମ୍ଭ ହେବା କଥା, ତାଙ୍କ କ୍ୟାଲେଣ୍ଡରରେ ଅଛି ଏସବୁ,
ଯେମିତି ସବୁ ଜାଗା କଭର ହେଇପାରିବ ସେଥିପାଇଁ ତାର ଖସଡ଼ା ପ୍ରସ୍ତୁତ ହେଇଛି ଆଜ୍ଞା।
ସବୁ ଜିନିଷ ଅଛି। କିନ୍ତୁ ଏ ସରକାର ତ କିଛି କରୁନି ନା। ମାନେ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ଯାହା କହୁଥିଲେ ଖବରକାଗଜରେ ଆସିଲେ, ଗୋଟେ ନ୍ୟୁଜ୍ ଆଇଟମ୍ ହେଲେ ବା ଏଇଭଳିଆ ଟିଭିରେ ଡିସ୍କସନ୍ ଚାଲିଲେ ୟାଙ୍କର ମୁଣ୍ଡ ବ୍ୟଥା ଆରମ୍ଭ ହେଉଛି ବା ଏହା ହେଇଛି ବୋଲି ସେମାନେ ଅନ୍ the ସ୍ପଟକୁ ଯାଉଛନ୍ତି ବା କିଛି କାର୍ଯ୍ୟକ୍ରମ ନେଉଛନ୍ତି। ଯେମିତିକି ଖବର ଆସିଲା ଯେ ମୁଁ ତ ବଡ଼ ଆଶ୍ଚର୍ଯ୍ୟ ହେଉଛି ଆପଣଙ୍କର ୟାରି ଭିତରେ ମଧ୍ୟ ଆମେ ଯେଉଁ ଡିସ୍କସନ୍ କଲେ ଖବର ସୂଚନା ମିଳିଲା ଯେ ଜିରୋ କାଜୁଆଲିଟି। ଆରେ ଆମରି ଜଗନ୍ନାଥ ବିହାର ତ 2 ଜଣ ମରିଛନ୍ତି ମୋ ଦେଖିବାରେ ଏଇ 15 ଦିନ ଭିତରେ।
କିନ୍ତୁ ତାର ଗୋଟେ କହିଲେ ଯେ ଜିଲ୍ଲାବାରୀ ଯୋଉ ବିଶେଷଜ୍ଞ କମିଟି ହେଇଛି, ସେ କମିଟି ଯେ ପର୍ଯ୍ୟନ୍ତ ରିପୋର୍ଟ ଦେଇନି।
ମୋର ତ ବଡ଼ ଆଶ୍ଚର୍ଯ୍ୟ, ବିଶେଷଜ୍ଞ କମିଟି କ'ଣ? ଆରେ ସେ ଡେଙ୍ଗୁରେ ମଲା, ଡେଙ୍ଗୁ ପାଇଁ ଔଷଧ ଖାଉଥିଲା, ଡେଙ୍ଗୁରେ ମଲା, ତା ପ୍ଲେଟଲେଟ୍ କମିଗଲା।
ମାନେ ଇଟ୍ is there, ଏଟା ଅଲରେଡି ରେକର୍ଡରେ ଅଛି, ସେ ଚିକିତ୍ସିତ ହେବା ଅବସ୍ଥାରେ ମରିଛି। କିନ୍ତୁ ବର୍ତ୍ତମାନ କହୁଛନ୍ତି କାଜୁଆଲିଟି ଜିରୋ। ଗୋଟେ ଅଦ୍ଭୁତ କଥା। ମାନେ ଇଏ କ'ଣ, ମାନେ ଏତେ ଲୁଚେଇବାର ଏଥିରେ କ'ଣ ଅଛି? ଆରେ ହେଲେ ଲୋକ ସିନା ତାଙ୍କର ସିନା ଏଇଟା ଆମେ କହୁନୁ ଯେ ଲୋକ କରିଦେଲେ ପ୍ୟାନିକ୍ ହେବେ, ପ୍ୟାନିକ୍ ହେବା ଆବଶ୍ୟକ ନାହିଁ। ବର୍ତ୍ତମାନ ସେମାନେ କ'ଣ କହୁଛନ୍ତି? ସେମାନେ କହୁଛନ୍ତି ଡେଙ୍ଗୁ ରୋଗ ଯେତେ ହେଉଛି ତା ଭିତରେ ମାତ୍ର 5% ହେଉଛନ୍ତି ସିରିୟସ୍ ଆସୁଛନ୍ତି, ଆଉ ତା ଭିତରେ 1% ହେଉଛି କାଜୁଆଲିଟି। ଏମାନେ 1% କାଜୁଆଲିଟି କହିଲେଣି, ମାନେ ତାଙ୍କ ଡାକ୍ତର, ତାଙ୍କ ଯୋଉ ଡାଇରେକ୍ଟର, ସେ କହିଛନ୍ତି 1% ଆଚ୍ଛା, 1% ଯଦି କାଜୁଆଲ ହେଲା, ବର୍ତ୍ତମାନ ସୁଦ୍ଧା ଯେତେବେଳେ 2500 ଲୋକ ଡେଙ୍ଗୁରେ, ତାର 1% କେତେ ହେଲା?
1%
25।
25 ଜଣ। ତେଣୁ 25 ଜଣ ପ୍ରକୃତରେ ତ 20 ବର୍ତ୍ତମାନ ମରିଛନ୍ତି ବୋଲି କୁହାହଉଛି। ଆମର ତ ଏଇଠି ଜଗନ୍ନାଥ ବିହାରରେ 2ଟା ମରିଛନ୍ତି। We have seen it. ତେଣୁ ଏଗୁଡ଼ାକ ଶୁଣନ୍ତୁ, ଏଗୁଡ଼ାକ ବଡ଼ ମାନେ ଗୋଟେ ଗାଲୁଆମିର ଗୋଟେ ସୀମା ଥାଏ। ଗୋଟେ ସରକାର ଯେତେବେଳେ ଚଳା ହଉଛି, ସରକାର ତାର ଦେଖିବା କଥା ଯେ ଗୋଟେ ପ୍ରକୃତରେ ଗୋଟେ ଏଇଟା ହଉଛି ଗୋଟେ ୱେଲଫେୟାର ଗଭର୍ଣ୍ଣମେଣ୍ଟ, ଜନମଙ୍ଗଳ ରାଷ୍ଟ୍ରରେ ଗୋଟେ ଜନମଙ୍ଗଳ ସରକାର ଅଛି ଯେ ଜନମଙ୍ଗଳ ଦେଖିବ। ଯଦି ଜନମଙ୍ଗଳ ନ ଦେଖିବ, 20 କୋଟି ଟଙ୍କାରେ ଯେମିତି କହୁଛନ୍ତି ରଜନୀ, 20 କୋଟି ଟଙ୍କାରେ କିଣିଲ ଔଷଧ, କିନ୍ତୁ ତମର ତ ଟିଫା ଯନ୍ତ୍ର ନାହିଁ, ମଶା ତେଲ, ହଁ ମଶା ତେଲ ପଡୁନି କୋଉଠି। ସେ ଯୋଉ ଧୂଆଁ ବୁଲଉଥିଲେ ସେ ଗାଡ଼ି ବି ଆଉ ଆସୁନି। ସେ ଗାଡ଼ି ତ ମୁଁ ଏଇ ଯୋଉ ଅଗଷ୍ଟ ମାସଟା ଦେଖନ୍ତୁ, ବର୍ଷା ଦିନ ଆରମ୍ଭ ହେବା ଠାରୁ ଆମ ଏରିଆରେ ତ ଥରେ ବୁଲିନି, ଅନ୍ୟ କୁଆଡ଼େ କୁଆଡ଼େ ଯଦି ବୁଲୁଥିବ I do not know.
ଆଚ୍ଛା, ଓକେ ଓକେ, ଡକ୍ଟର ଚୌଧୁରୀଙ୍କ ପାଖକୁ ଯିବାକୁ ଚାହିଁବି। ଡକ୍ଟର ଚୌଧୁରୀ, ଏ ବର୍ଷ ଡେଙ୍ଗୁକୁ ନେଇକରି କୌଣସି ପ୍ରକାର ଭିନ୍ନତା ଆପଣ ଦେଖୁଛନ୍ତି କି? ଆକ୍ରାନ୍ତଙ୍କ ସଂଖ୍ୟା ବଢିବା ପଛରେ କିଛି କାରଣ ରହୁଛି କି?
ଦେଖନ୍ତୁ ସୁପ୍ରିୟା ମ୍ୟାଡାମ, ପ୍ରତ୍ୟେକ ବର୍ଷ ଆମେ ଏଇ ଆଲୋଚନା କରୁଛେ, ସ୍ପେସିଆଲି ମୁଁ ରାଜଧାନୀ କଣ୍ଟେକ୍ସଟରେ କହିବି ଯେ ପ୍ରତ୍ୟେକ ବର୍ଷ ଆମେ ଦେଖୁଛେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ଏଇଟା ଗୋଟେ ନ୍ୟାଚୁରାଲ କଥା। ଆମେ ଜାଣିଛେ ଏଇ ଯୋଉ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସ ଯେହେତୁ ବର୍ଷା ସମୟ ଏବଂ ବର୍ଷା ପାଣି ସବୁବେଳେ ଜମା ହେଇକି ରହୁଛି, ତ ନିଶ୍ଚିତ ଭାବରେ ଡେଙ୍ଗୁ ରୋଗ ସଂଖ୍ୟା ବୃଦ୍ଧି ପାଇବ। କାହିଁକିନା ଏଇଥିପାଇଁ, କାହିଁକିନା ଏଇଟା ଗୋଟେ ମଶା ବାହକ ରୋଗ, ସମସ୍ତେ ଜାଣିଛନ୍ତି। ଯେହେତୁ ଏଡିସ୍ ମଶା ଏ ସମୟରେ ତା ବଂଶ ବିସ୍ତାର କରେ, ନୂଆ ନୂଆ ଅଣ୍ଡା ଦିଏ, ଅଣ୍ଡାରୁ ଲାର୍ଭା ହୁଅନ୍ତି, ପୁଣି ନୂଆ ମଶା ହୁଅନ୍ତି ଏବଂ ଯେତେ ମଶା ବିସ୍ତାର ହବ କିମ୍ବା ମଶାଙ୍କ ବଂଶ ଯେତେ ଲମ୍ବିବ, ସେଇ ହିସାବରେ ଡେଙ୍ଗୁ ଭାଇରସ ସେତିକି ମଶା ଖାଇବେ ଏବଂ ଧୀରେ ଧୀରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବ। କାହିଁକିନା ଡେଙ୍ଗୁ ତ ମାନେ ଦେଖନ୍ତୁ, ସବୁ ଅଲଗା ସମୟରେ ଆମେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଦେଖୁଛେ, କେବଳ କଣ ଏଇ ମାସେ ଡେଙ୍ଗୁ ରୋଗୀ ଆସନ୍ତି? ଅଲଗା ସମୟରେ ଜାନୁଆରୀରେ, ଜୁନ ମାସରେ, ଫେବୃଆରୀ ମାସରେ ବି ଡେଙ୍ଗୁ ରୋଗ ପୀଡ଼ିତ ହଉଛନ୍ତି, ଡେଙ୍ଗୁ ରୋଗୀ ବି ହସ୍ପିଟାଲ ଆଡମିସନ ହଉଛନ୍ତି। କିନ୍ତୁ ଏଇ ଯୋଉ 3 ମାସ ଏଥିରେ ଅତ୍ୟଧିକ ମାତ୍ରାରେ ଗୋଟେ ଏପିଡେମିକ କିମ୍ବା ଗୋଟେ ଆଉଟବ୍ରେକ୍ ହଉଛି। କାହିଁକି ଆଉଟବ୍ରେକ୍ ହଉଛି? କାରଣ ଏଡିସ୍ ମଶା ତ ସବୁବେଳେ ପାଇଁ ଅଛନ୍ତି। ଏଇଟା ହଉଛି ଏଡିସ୍ ମଶାଙ୍କ ପାଇଁ ଗୋଟେ ମାନେ ଭଲ ସମୟ, ଯୋଉଥିରେ ସେମାନେ ପାଣି ଜାଗା ଦେଖନ୍ତି, ଯୋଉଠି ପାଣି ଜମା ହେଇଥିବ ସେଠି ବଂଶ ବିସ୍ତାର। ଯେତେ ମଶା ବଢିବ ସେଇ ହିସାବରେ ଭାଇରସ ତାଙ୍କ ଦେହରେ ପଶିବ ଏବଂ ସେ ଧୀରେ ଧୀରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି କରିବେ। ତେଣୁ ଏଠି ନିୟନ୍ତ୍ରଣ କରିବାକୁ ହେଲେ ଡେଙ୍ଗୁ ସଂଖ୍ୟାକୁ ଆମକୁ ମଶା ନିୟନ୍ତ୍ରଣ କାର୍ଯ୍ୟକ୍ରମକୁ ଫୋକସ କରିବାକୁ ପଡିବ ଏବଂ ମଶାକୁ ଯଦି ସେ ମସ୍କିଟୋ କଣ୍ଟ୍ରୋଲ କିମ୍ବା ଭେକ୍ଟର କଣ୍ଟ୍ରୋଲ କରିବା ପାଇଁ ଯାହା ଦରକାର, ସେ ସମୟକୁ ସେ ଜିନିଷ ଗୁଡା ସରକାର ସମୟ ଆଗରୁ ସେ ପଦକ୍ଷେପ ନଉନାହାନ୍ତି। ସବୁ ବର୍ଷ ଏଇ ଜିନିଷ ହଉଛି ଏବଂ କୁହା ବି ଯାଉଛି ଯେ ଭୁବନେଶ୍ୱର ରାଜଧାନୀ ଗୋଟେ ହଟସ୍ପଟ ଏରିଆ ହେଇଯାଇଛି ବିଭିନ୍ନ ଜାଗାରେ, ତ କେମିତି ପାଣି ଜମା ହେଇକି ନ ରହିବ, କେମିତି ମଶା ଧୂଆଁ ସ୍ପ୍ରେ କରିବେ ବାରମ୍ବାର କୁହାହଉଛି, କେମିତି ଲୋକମାନେ ନିଜେ ପର୍ସନାଲି ହାଇଜିନ୍ ମେଣ୍ଟେନ କରିବେ, ଏଇ ସବୁ ଜିନିଷ ଗୁଡା ଯୋଉଟା କି ପ୍ରାୟତଃ ଜୁନ ମାସ ଆଗରୁ କରିବା କଥା। ଆପଣ ଯଦି ଏ ସମୟରେ ସେ ପଦକ୍ଷେପ ନେବେ କିଛି ଲାଭ ହବନି, କାରଣ ଅଲରେଡି ମଶା ତାର ବଂଶ ବିସ୍ତାର କରିସାରିଲେଣି, ନୂଆ ନୂଆ ତାଙ୍କ ଯୋଉ ଏଡିସ୍ ମଶା ବୃଦ୍ଧି ପାଇବାରେ ଲାଗିଛି, ମଶା କାମୁଡିବ, ରୋଗୀ ସେଥିରେ ସଂକ୍ରମିତ ହେବେ ନିଶ୍ଚିତ। କିନ୍ତୁ ଏଇଟା ସମୟ ଆଗରୁ କରିବାର କଥା। ଏବଂ ହସ୍ପିଟାଲ ସେଟଅପରେ ବି ଆମେ ଦେଖୁଛେ ଗୋଟେ ଡେଙ୍ଗୁ ରୋଗୀ ସେଠି ସଂକ୍ରମିତ ହେଇ ପଡୁଛି, ପୁଣି ତା ପାଖ ଲୋକ କିମ୍ବା ଅଲଗା ଲୋକ ଯିଏ ରହୁଛନ୍ତି ସେମାନଙ୍କୁ ଡେଙ୍ଗୁ ବି ହଉଛି। ମାନେ ହସ୍ପିଟାଲରେ ବି ଜଣଠୁ ଆଉ ଜଣ ଡେଙ୍ଗୁ ବ୍ୟାପୁଛି। ମାନେ କହିବାକୁ ଗଲେ ସାରା ଭୁବନେଶ୍ୱର ସାରା ପୁରା ମାନେ ମଶା ଛାଇକି ଅଛନ୍ତି। ତେଣୁ ଆମେ ଜାଣିପାରୁନେ ସାଧାରଣ ମଶା କି ଏଡିସ୍ ମଶା କଣ କୋଉଟା ଜାଣିବା ବି ଡିଫିକଲ୍ଟ। ତେଣୁ ଆମେ ଭାବି ନଉଛେ ମଶା କାମୁଡ଼ିବ ମାନେ ଏ ସମୟରେ ଡେଙ୍ଗୁ ହବାଟା ନିଶ୍ଚିତ ଏବଂ ଜ୍ୱର ଏ ସମୟରେ ମାନେ ପ୍ରାୟ କହିବାକୁ ଗଲେ ଡେଙ୍ଗୁ ହିଁ ହେଇପାରେ।
ଆଜ୍ଞା ଡକ୍ଟର ଚୌଧୁରୀ, ଯୋଉ କଥା ଆପଣ କହିଲେ ଯେ ଏ ସମୟରେ ଜ୍ୱର ହେଲେ ମାନେ ଡେଙ୍ଗୁ ର ଗୋଟେ ରହୁଛି ଆଶଙ୍କା ରହୁଛି, ତ ନିହାତି ପରୀକ୍ଷା କରିବାର ଆବଶ୍ୟକତା ରହିଛି କି ଏହି ସମୟରେ ଯେତେବେଳେ ଜ୍ୱର ହଉଛି? ଆଉ ପରୀକ୍ଷା କଲେ କେତେ ସମୟ ଭିତରେ, କାରଣ କିଛି ସମୟ ପୂର୍ବରୁ ରଜନୀ ବାବୁ କହୁଥିଲେ କେତେ ସମୟ ଭିତରେ ତାର ବ୍ଲଡ ରିପୋର୍ଟ ଆସୁଛି ଏବଂ ଟ୍ରିଟମେଣ୍ଟ ଆରମ୍ଭ ହେଇପାରିବ, ଏବଂ ନିର୍ଦ୍ଦିଷ୍ଟ ଭାବରେ ଯାହା ମୋର ଜାଣତରେ ଯେ ୟାର କୌଣସି ନିର୍ଦ୍ଦିଷ୍ଟ ଟ୍ରିଟମେଣ୍ଟ ନାହିଁ, ଯେହେତୁ ଭାଇରାଲ ଡିଜିଜ କୌଣସି ଭ୍ୟାକ୍ସିନ ବି ନାହିଁ, କେବଳ ସମ୍ଭବତଃ ଆପଣମାନେ ପ୍ରିକସନାରୀ କିଛି ଟ୍ରିଟମେଣ୍ଟ ଦଉଥିବେ, ସିମ୍ପଟୋମେଟିକ ଟ୍ରିଟମେଣ୍ଟ ଦଉଥିବେ ଆପଣମାନେ।
ବାସ୍, ଦେଖନ୍ତୁ, ଯେମିତି ଆପଣ କହିଲେ, ପ୍ରାୟତଃ 100ରୁ 95%, ଇଭିନ୍ 96%ରେ ଡେଙ୍ଗୁଟା ମାଇନର ଡେଙ୍ଗୁ ହେଇକି ରହେ, ସିମ୍ପଲ ଡେଙ୍ଗୁ ଫିଭର ହେଇଥାଏ। 3ରୁ 5% କେସେସ୍ ସିଭିୟର ଡେଙ୍ଗୁ ହେଇଥାଏ। ସେଥିରୁ 1% କେସେସ୍ ଯୋଉମାନଙ୍କୁ ହସ୍ପିଟାଲାଇଜେସନ ଦରକାର ପଡିପାରେ କିମ୍ବା ଗୁରୁତ୍ୱର ହେଇପାରନ୍ତି। ତେଣୁ ସେଇଟା ଆମେ ଜାଣିଛେ ଯେ ମ୍ୟାକ୍ସିମମ୍ କେସେସରେ ଏଇଟା ସେଇ ଯୋଉ କମନ ଭାଇରାଲ ଯେମିତି ସେମିତି ଜ୍ୱର ହବ, ଦେହ ହାତ ଘୋଳା ବିନ୍ଧା ହବ, ଅତ୍ୟଧିକ ବିନ୍ଧା ହୁଏ, ଗଣ୍ଠି ଯନ୍ତ୍ରଣା ହୁଏ, ଆଖି ଭିତରେ ପେନ୍ ହୁଏ, ବେଳେ ବେଳେ ଝାଡା ବାନ୍ତି ହେଇପାରେ, ଡାଇରିଆ ଲାଗିପାରେ। ତ ଯାହା ଗୋଟେ ନର୍ମାଲ ଭାଇରାଲ ସେୟା ହୁଏ। ପ୍ରାୟତଃ 4-5 ଦିନ 7 ଦିନ ଜ୍ୱର ରହିବ ଏବଂ ଧୀରେ ଧୀରେ କମିଯାଏ ଏବଂ ଯାହା ସବୁ ଭାଇରାଲ ରୋଗ ଲକ୍ଷଣ ଏହାର ବି ପାଖାପାଖି ସେୟା ହିଁ ଥାଏ। ଯଦି ଏ ସମୟରେ ଆମେ ଦେଖୁଛେ ବର୍ତ୍ତମାନ ଗୋଟେ କଥା ହେଲା, ଯଦି ଆମକୁ ଜ୍ୱର ଆସୁଛି, ଆମକୁ ଏଇଥିପାଇଁ ପରୀକ୍ଷା କରିବା ନିହାତି ଦରକାର, କାହିଁକି ନା ଆମେ ଜାଣିଛେ ହଁ 100ରୁ 95% କେତେ କିଛି ହବନି, କିନ୍ତୁ ଯୋଉମାନଙ୍କର ଇମ୍ୟୁନିଟି କମ ରହୁଛି, ଯୋଉମାନେ ଗୋଟେ ସବୁବେଳ ପାଇଁ ଗୋଟେ ସମ୍ବେଦନଶୀଳ ବର୍ଗ ରହୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଡେଙ୍ଗୁ ବହୁତ ଭୟାବହ ହେଇପାରେ। ତେଣୁ ଆମେ ଟେଷ୍ଟିଂ କରିକି କେମିତି ଆମେ ପ୍ରିକସନ ନବା, କେମିତି ଅବଜରଭେସନ ରହିବା, ସେଇଟା ହଉଛି ସବୁଠୁ ମୁଖ୍ୟ ଜିନିଷ। ତେଣୁ ଡେଙ୍ଗୁ ଟେଷ୍ଟିଂ କଥା ଯୋଉ କହିଲେ, ବହୁତ ପୁରୁଣା ମାନେ ଟେଷ୍ଟିଂ ଅଛି। ଆଜିକାଲି ବହୁତ ମାତ୍ରାରେ kit test government hospital, private hospital ବ୍ୟବହାର କରାଯାଉଛି। ପ୍ରାୟତଃ ଆପଣ ମ୍ୟାକ୍ସିମମ୍ 3-4 ଘଣ୍ଟା ଭିତରେ ବି ଆପଣ ରିପୋର୍ଟ ପାଇଯିବେ। କିଟ୍ ଟେଷ୍ଟ ଗୁଡା ବହୁତ ଶୀଘ୍ର ରେଜଲ୍ଟ ପଳେଇ ଆସେ ଏବଂ ଯଦି କୋଉଠି ନା କୋଉଠି ଆମ ମନରେ ସନ୍ଦେହ ଆସେ, ତାକୁ ଆମେ ପୁଣି ଏଲାଇଜା ଟେଷ୍ଟ କିମ୍ବା ଅଲଗା ଟେଷ୍ଟ ପାଇଁ ବି ବାହାରକୁ ପଠେଇଥାଇପାରୁ। କିନ୍ତୁ କହିବାକୁ ଯୋଉ କାର୍ଡ ଟେଷ୍ଟ କଥା କହୁଛେ, ଟେଷ୍ଟ ପ୍ରାୟ 3-4 ଘଣ୍ଟା ଭିତରେ ରେଜଲ୍ଟ ପଳେଇ ଆସୁଛି। ତେଣୁ ଆପଣ ଯଥାଶୀଘ୍ର ଜ୍ୱର ଆସିଲା ମାନେ, ସ୍ପେସିଆଲି ମୁଁ କହିବି ଡେଙ୍ଗୁ ଜ୍ୱର ଲକ୍ଷଣ ଯେମିତି ଆମେ କହି ଆସିଛେ, ଏଇଟାକୁ ଆମେ ବ୍ରେକ୍ ବୋନ୍ ଫିଭର କହିଥାଉ, ମାନେ ହାଡ ଭଙ୍ଗା ଜ୍ୱର। ଜ୍ୱର ତ ଯେତିକି ହୁଏ ହୁଏ, ତା ସହିତ ଏତେ ମାତ୍ରାରେ ବିନ୍ଧା ବିନ୍ଧି ରହେ, ଗୋଟେ ରୋଗୀ ନିଜେ ଜାଣିଯିବ ଯେ ମତେ ଗୋଟେ ଡେଙ୍ଗୁ ଆଟାକ୍ ହେଲା, ସ୍ପେସିଆଲି ଗଣ୍ଠି, ମାଂସ ଏବଂ ଆଖି ପଛପଟଟା। ତେଣୁ ଏଇଟା ସମସ୍ତେ ଏଇଟା ମନେ ରଖନ୍ତୁ। ଏବଂ ମୁଁ କହିବି ବର୍ତ୍ତମାନ ସମୟରେ ଯାହାକୁ ଜ୍ୱର ଆସୁଛି, ସ୍ପେସିଆଲ ଭୁବନେଶ୍ୱରର ବାସିନ୍ଦା ହେଇଛନ୍ତି, ସେମାନେ ଯଥାଶୀଘ୍ର ଡେଙ୍ଗୁ ଟେଷ୍ଟ କରେଇ ନିଅନ୍ତୁ ଏବଂ ନିଜେ ଅବଜରଭେସନରେ ରୁହନ୍ତୁ। ବହୁତ ସମୟରେ କିଛି ତ
ଡକ୍ଟର ଚୌଧୁରୀ, ଭୁବନେଶ୍ୱର ସହିତ ଆପଣଙ୍କର ବି ଦୀର୍ଘ ବର୍ଷର ସମ୍ପର୍କ ଥିବ। ଏଇ ବର୍ଷ ଏ ସ୍ଥିତି ଏମିତି ବିଗିଡ଼ିବା ପଛରେ କାରଣ କଣ ଅଛି? ଏବଂ ୟା ସହିତ ମୁଁ ଜାଣିବାକୁ ଚାହୁଁଛି ଯେ ଯେହେତୁ କରୋନା ପରବର୍ତ୍ତୀ ସମୟରେ ବହୁତ ଲୋକ ଇମ୍ୟୁନୋ କମ୍ପ୍ରୋମାଇଜ ଷ୍ଟେଜରେ ରହିଛନ୍ତି ବିଭିନ୍ନ ପରିସ୍ଥିତିକୁ ନେଇକରି, ସେଥିପାଇଁ ତୁରନ୍ତ ଜ୍ୱରଟି ଅଧିକ ମାତ୍ରାରେ ହେଉଛି କି ଏବଂ ପ୍ରାୟ ସମସ୍ତେ ଗୋଟେ ମଡରେଟ୍ କଣ୍ଡିସନକୁ ପଳାଉଛନ୍ତି କି?
ନିଶ୍ଚିତ, ଯେମିତି ଆପଣ କହିଲେ, ଆମେ ଦେଖିଛେ ପ୍ରାୟ କରୋନା ପରବର୍ତ୍ତୀ ସମୟରେ ଯୋଉ ପୋଷ୍ଟ କୋଭିଡ ଏରା ଆସୁଛି, ଯୋଉ କରୋନାରେ ଗୁଡାଏ ଲୋକ ସବୁ ସଂକ୍ରମିତ ହେଲେ, ସେମାନଙ୍କର ବଡି ବି ଇଭିନ୍ ଏବେ ବି ପୋଷ୍ଟ କୋଭିଡ ପରେ ବହୁତ ଲୋକଙ୍କ ବଡି ରିକଭରି ବି କରି ନାହିଁ। ତ ନିହାତି ଭାବରେ ଇମ୍ୟୁନିଟି ତ ବହୁତ ମାତ୍ରାରେ କମ୍ପ୍ରୋମାଇଜ ହେଇଛି। ବହୁତ ଲୋକଙ୍କର ଯୋଉ ବେସ୍ ଲାଇନ ଇମ୍ୟୁନିଟି ଥିଲା, ସେଇଟା ବି ବହୁତ ମାତ୍ରାରେ କମି ଯାଇଛି। ତ ଯେମିତି ସାର୍ କହିଲି ଯେ ଯୋଉମାନଙ୍କର ଇମ୍ୟୁନିଟି କମ, ସବୁ ଜିନିଷ ଫୋକସ କରୁଛି ଇମ୍ୟୁନିଟି ଉପରେ। ଆମ ମଣିଷ ଦେହରେ ଗୋଟେ ସ୍ୱତଃପ୍ରବୃତ୍ତ ଗୋଟେ ଇମ୍ୟୁନିଟି କିମ୍ବା ଗୋଟେ ରୋଗ ପ୍ରତିରୋଧ ଶକ୍ତି ଥାଏ, ଯୋଉଟା କି ଯେକୌଣସି ଭାଇରସ ଭିତରେ ଲଢେଇ କରେ ଏବଂ ପ୍ରାୟ ଭାଇରସକୁ ସେ 7 ଦିନରେ ମାରିକି ବାହାର କରିଦିଏ। କିନ୍ତୁ ଯୋଉମାନଙ୍କ ଇମ୍ୟୁନିଟି ସେତିକି ନ ହେଇପାରିଲା, ଭାଇରସ ବିରୁଦ୍ଧରେ ନ ପହଞ୍ଚି ପାରିଲା, ତ ସେମାନଙ୍କୁ ଅତ୍ୟଧିକ ରୋଗ ହୁଏ ଏବଂ ସେମାନେ କ୍ରିଟିକାଲ ହୁଅନ୍ତି, ସେ କୋଭିଡ ହଉ, ଡେଙ୍ଗୁ ହଉ କିମ୍ବା ଯେକୌଣସି ଭାଇରାଲ ଡିଜିଜ ହେଇଥାଉ। ତେଣୁ ଯେତେବେଳେ କୋଭିଡ ସମୟରେ ଲୋକଙ୍କ ଇମ୍ୟୁନିଟି କମି ଯାଇଛି, ସେଥିପାଇଁ ଅତ୍ୟଧିକ ବୃଦ୍ଧି ପାଉଛି। ଏବଂ ଆପଣ ଦେଖନ୍ତୁ, ଯଦି ପ୍ରପର ପଦକ୍ଷେପ ନ ନିଆଯିବ, ପ୍ରତିବର୍ଷ ଏହି ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବ ଏବଂ ଅଟୋମେଟିକ ଆମେ ଯେମିତି କହୁଛେ, ଯଦି ଅତ୍ୟଧିକ ଲୋକ ସଂକ୍ରମିତ ହେଲେ ତାର 1% ବି କିଛି ନା କିଛି ଗୋଟେ ସ୍ୱାସ୍ଥ୍ୟ ଭିତରେ ଚାପ ପଡିବ। ତେଣୁ ଆମର ପ୍ରଥମ ଜିନିଷ ହଉଛି ନିୟନ୍ତ୍ରଣ କରିବା, କାହିଁକି ନା ଇଏ ତ ମାନେ ଗୋଟେ ଭେକ୍ଟର ବର୍ନ ଡିଜିଜ। ଆମେ ଯଦି ମଶା ନିୟନ୍ତ୍ରଣ କରିଦବା, ମଶା ଯୋଉ ବାସସ୍ଥଳୀ ଯୋଉଟା
କିନ୍ତୁ ସେଇଠି ତ ସମସ୍ୟା ରହିଛି, ସେଇ ମଶା ବଂଶ ଲୋପ କରାଯାଇ ପାରୁନି ଏବଂ ମଶା ବଂଶ ପାଇଁ ଗୋଟେ ପ୍ରକୃଷ୍ଟ ପରିବେଶ ସମ୍ଭବତଃ ଭୁବନେଶ୍ୱରରେ ବର୍ତ୍ତମାନ ରହିଛି, କାରଣ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇକରି ଅନେକ ସ୍ୱର ଶୁଭୁଛି। ସୁଦର୍ଶନ ବାବୁ, ଯାହା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦଉଛନ୍ତି ଯେ ଏଥର ସଂଖ୍ୟାକୁ ନେଇ ଆପଣମାନେ ଚିନ୍ତିତ ହୁଅନ୍ତୁ ନାହିଁ, ଲୋକ ସଚେତନ ହେଇଛନ୍ତି, ଟେଷ୍ଟିଂ ଆଉ ସର୍ଭେଲାନ୍ସ ବଢିଛି, ସେଥିପାଇଁ ସଂଖ୍ୟା ସାମ୍ନାକୁ ଆସୁଛି। ଏଇ କଥା ଯେତେବେଳେ କୁହାଯାଉଛି, ବାସ୍ତବିକ ଭାବରେ ଲୋକ ଗୋଟେ କରୋନା ପରେ ତାଙ୍କ ମନରେ ଗୋଟେ ଛନକା ରହୁଛି କି କିଛି ବି ଟିକେ ଦେହ ଅସୁସ୍ଥ ହେଲେ ସେମାନେ ତୁରନ୍ତ ଚାହୁଁଛନ୍ତି, କାରଣ ବହୁ ଆଜି ଯେତେବେଳେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ସେ କହୁଥିଲେ ବହୁତ ଲୋକ ଚାହୁଁଛନ୍ତି ନିଜ ଆଡୁ ଆଡମିଟ୍ ହେବା ପାଇଁ। ତାର ଅର୍ଥ କ'ଣ?
ନାଇଁ, ଲୋକଙ୍କ ଭିତରେ ଗୋଟେ ଭୟର ପରିବେଶ, ଆତଙ୍କର ପରିବେଶ କହିପାରିବେ, କାରଣ ପୋଷ୍ଟ କୋଭିଡ ସିଚୁଏସନରେ କୋଭିଡ ଯୋଉ ଭଳିଆ ଲୋକଙ୍କୁ କଲବଲ କଲା, ଲୋକ ଟିକେ ଜ୍ୱର ହେଲେ ଗୋଟେ ହଠାତ୍। ତାପରେ ଏବେ ଆଉ ଗୋଟେ କଥା ହଉଛି, ଲୋକ ପାନିକ ଏତେ ହେବା କଥା ନାହିଁ। ଯୋଉ ପାନିକ ହେବା ନା କାରଣ ହଉଛି ସରକାରଙ୍କ ତରଫରୁ ଯୋଉ ବ୍ୟବସ୍ଥା, ଟେଲିଭିଜନ, ରେଡ଼ିଓ, ପତ୍ରପତ୍ରିକା ଏବଂ ଇଭେନ୍ ବୁଲି ବୁଲି ବିଭିନ୍ନ ସାହି ବସ୍ତିରେ ମିଟିଂ କରିକିରି ଆଗୁଆ ସବୁ ଲୋକଙ୍କୁ ବୁଝେଇବା ଦରକାର, ଏଇ କାରଣ ଯୋଗୁଁ ହେଉଛି ହ୍ୟାଣ୍ଡବିଲ୍ ବାଣ୍ଟିବା, ଏବେ ଯୋଉ ଜେନେରାଲ ଯେତିକି ମୁଁ ଏକ୍ଜାକ୍ଟଲି ମୋର ଯେତିକି ନଲେଜ, ଆପଣ ଫୁଲ୍ ସ୍ଲିଭ୍ ସାର୍ଟ ପିନ୍ଧିବା ଦରକାର, ଗୋଡ଼ ପୁରା ବନ୍ଦ ଇଏ କଭର କରିକି ରଖିବା କଥା, full pant full sleeve shirt ପିନ୍ଧି ଆପଣ ମଶା କାମ।
କିନ୍ତୁ ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ତ ଅନେକ ସେଥିପାଇଁ ବିଜ୍ଞାପନ ଆସୁଛି। ଆଜ୍ଞା। ହୁଁ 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 ଆଜ୍ଞା। ହଁ, ଇଏ ତ ବ୍ୟକ୍ତି ସ୍ତରର ସଚେତନତା ହେଲା, କିନ୍ତୁ ପରିବେଶ ଜନିତ ଯୋଉ
ନା, ବ୍ୟକ୍ତି ସରକାରୀ ସବୁ ଏକାଠି ଅଛି, ଗୋଟିଏ ଲାଇନରେ ସବୁ ଯିବା ଦରକାର। ଆପଣ ଫୁଲ୍ ସ୍ଲିଭ୍ ସାର୍ଟ ପିନ୍ଧିବେ କି ଘର ଚାରିପଟେ ଯୋଉ ଯାକ ଟ୍ରାସ୍ କଣ୍ଟେନର ଅଛି କି ଟିଣରେ ପାଣି ଜମୁଛି କି ଟାୟାରରେ ପାଣି ଜମୁଛି।
ହୁଁ ହୁଁ ଆଜ୍ଞା।
ଶୁଣନ୍ତୁ, ଗୋଟେ ସହରର ଯୋଉ ଆମେ ସେଇ ଆସ୍ପେକ୍ଟଟା ଆଜିର ଦିନରେ ବହୁତ ଇମ୍ପୋର୍ଟାଣ୍ଟ।
ହୁଁ
ସହର ଯୋଉ ଭଳିଆ ଗ୍ରୋଥ ହେଉଛି, ସହରର ସ୍ପାଟିଆଲ ଗ୍ରୋଥ ହେଉଛି, ତେଣୁ ସହରର ଲୋକ ସଂଖ୍ୟା ବଢୁଛି, ସହରର ବିଲ୍ଡିଂ ରୋଡ କନଷ୍ଟ୍ରକ୍ସନ କାମ ବଢୁଛି, କନଷ୍ଟ୍ରକ୍ସନ କାମ ବଢିଛି, ତାପରେ ଗାଡ଼ି ବଢୁଛି, ଟାୟାର ଫୋପଡ଼ା ଯୋଉ ମାନେ ଯୋଉ ଯିଏ ଯୋଉଠି ଟାୟାର ପକେଇଦେଲା, ଗ୍ୟାରେଜ ସଂଖ୍ୟା ବଢିଛି, ଆପଣଙ୍କର ବହୁତ ଆପଣଙ୍କର ଡ୍ରେନ୍ ଲାଇନ୍ ଆମେ କଭର ନୁହଁ।
ହୁଁ ଆଜ୍ଞା। ହୁଁ ଆଜ୍ଞା।
ତେଣୁ ଏ ସବୁ କାରଣ ଏଥିପାଇଁ କଣ୍ଟ୍ରିବ୍ୟୁଟ୍ କରୁଛି ମଶା ବଂଶ ବଢ଼ିବା ପାଇଁ।
ହୁଁ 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 ହୁଁ
ମଶା କାମୁଡ଼ିରୁ ଯେତେ ଆମେ ରକ୍ଷା ହେବା, ଆପଣ ଜେନେରାଲି ଆମର ଓଡ଼ିଆ ଲୋକ ବା ଭୁବନେଶ୍ୱର ଓଡ଼ିଶାର ଲୋକ, ଆପଣ ଜେନେରାଲି ଝରକା କବାଟରେ ଆମେ ସେଇ ଯେଉଁ ରିପେଲେଣ୍ଟ ଲଗେଇବା କଥା ଆମେ ଲଗାଉନେ।
ହୁଁ
ତେଣୁ ଆମେ ଆପଣ ଅନ୍ୟ ଜାଗାରେ ଦେଖିବେ ବଡ଼ ବଡ଼ ସିଟିରେ ବାଙ୍ଗାଲୋର ଫାଙ୍ଗାଲୋର ସେମାନେ ବହୁତ ସଚେତନ ହେଲେଣି, ଇଭେନ୍ ବମ୍ବେରେ ଟୁ ସମ୍ ଏକ୍ସଟେଣ୍ଟ ଲୋକ ସଚେତନ ହେଲେ।
ହୁଁ ଆଜ୍ଞା।
କଥାଟା ହେଉଛି ଆସ୍ତେ ଆସ୍ତେ ହେବ। କିନ୍ତୁ ଆପଣ ଯେଉଁ କଥାଟା କହିଲେ, ଲୋକ ବର୍ତ୍ତମାନ ଟିକେ ଜ୍ୱର ହେଲେ, ଆମ ଘରର କିଏ ହେଲେ, ଆମେ ସମସ୍ତେ ଆମେ ସ୍ୱାସ୍ଥ୍ୟ ସଚେତନତା ବଢ଼ିଯାଇଛି। ଆମେ ଟିକେ ଜ୍ୱର ହେଲେ ଚାଲ ଚାଲ ଡକ୍ଟରଙ୍କୁ କନସଲ୍ଟ କରିବା, ଡକ୍ଟର ଟିକେ ଆଉ ଟିକେ ଅଧିକ ବଡ଼ ହେଲେ ଚାଲ ଡେଙ୍ଗୀ ସମୟ ଏଇଟା, ତେଣୁ ଏଇ ସମୟରେ ଡେଙ୍ଗୀ ଟେଷ୍ଟ କରିଦିଅ, ଯାହାକୁ ମାନେ ଜେନେରାଲ ସସ୍ପେକ୍ଟ ଏଇଟା।
ହୁଁ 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 ହୁଁ
ତେଣୁ ହସ୍ପିଟାଲ ବି ଆମ ପାଖାପାଖି ଆଜିକାଲି ସବୁ ମ୍ୟୁନିସିପାଲିଟି ତରଫରୁ, ବିଏମସି ତରଫରୁ କରାହେଇଛି, ତେଣୁ ଲୋକ ଇମିଡ଼ିଏଟ୍ ପହଞ୍ଚୁଛନ୍ତି।
ଆଜ୍ଞା। ହୁଁ ଆଚ୍ଛା।
ତେଣୁ ଟେଷ୍ଟ ବଢ଼ିଛି, ସଂଖ୍ୟା ବି ଆସୁଛି।
ଆଜିର ପଦକ୍ଷେପ ସୂଚାଉଛି ଯେ ଲୋକଙ୍କ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, କାରଣ ଅର୍ବାନ ସିଏଚସି ଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି କ୍ୟାପିଟାଲ ହସ୍ପିଟାଲର ବୋଝ କମେଇବା ପାଇଁ। ଯୋଉ କଥାଟି ରଜନୀ ବାବୁ କହୁଥିଲେ ଯେ ବହୁ ଅସୁବିଧାରେ ପେସେଣ୍ଟ ମାନେ ରହୁଛନ୍ତି, ସେ ସ୍ଥିତିକୁ ସମ୍ଭବତଃ ଅନୁଭବ କରିଛନ୍ତି ସରକାର ବା ବ୍ୟବସ୍ଥା ଅନୁଭବ କରିଛି, ସେ ଜିନିଷ କରାଯାଇଛି, କିନ୍ତୁ ତା ମଧ୍ୟ କୁଳେଇବ କି ନାହିଁ, କାରଣ ଯୋଉ ସଂଖ୍ୟାରେ ରହୁଛି। ପୂର୍ଣ୍ଣ ବାବୁ, ଯେତେବେଳେ ଏଇ ଯୋଉ ପ୍ରସଙ୍ଗଟି ଆସୁଛି, ଯେତେବେଳେ ଏଇ ଗୋଟେ ମୌସୁମୀ ସମୟର ଗୋଟିଏ ରୋଗ ଏବଂ ଏ ରୋଗଟି ନୂଆ ପ୍ରସଙ୍ଗ ବି ନୁହେଁ, ପୂର୍ବରୁ ୟାର ଆଉ ଭୟାବହତା ଓଡ଼ିଶା ଦେଖି ସାରିଛି। ପୂର୍ବରୁ ଏଥିରେ ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ଥିଲା ଏବଂ ପ୍ରାୟ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ, ଅନୁଗୁଳ ଏସବୁ ଅଞ୍ଚଳରେ ମଧ୍ୟ ବହୁତ ହେଇଥିଲା, ଯେଉଁ ସମୟରେ ବହୁତ ବଡ଼ 2009ର ପ୍ରସଙ୍ଗ, ବହୁତ ଲୋକଙ୍କର ମୃତ୍ୟୁର କଥା ହେଇଥିଲା।
ବହୁତ ଲୋକ ମରିଥିଲେ।
ଆଉ ତା ପରିସ୍ଥିତି ଧୀରେ ଧୀରେ ସୁଧୁରୁଛି। କୋଉଠି ନା କୋଉଠି ଗୋଷ୍ଠୀ ଯୋଉ ଆଜି ଯୋଉ ମେୟର ଯୋଉ କଥାଟି କହୁଛନ୍ତି, ଗୋଷ୍ଠୀର ସହଯୋଗ ଦରକାର, ସରକାର ସବୁ କାମ ଏକଥା ଏକୁଟିଆ କରିପାରିବେନି, ଏଥିରେ ଆପଣ କେତେ ଆଧାର ଦେଖୁଛନ୍ତି?
ନାଇଁ, ଗୋଟେ ଛୋଟ ଜିନିଷ ଯେ ପୋଷ୍ଟ କୋଭିଡ ପରବର୍ତ୍ତୀ ସମୟରେ ପ୍ରତ୍ୟେକ ଇଣ୍ଡିଭିଜୁଆଲ ସିଟିଜେନକୁ ଯଦି ଆମେ ଦେଖିବା, ସମସ୍ତେ ହେଲ୍ଥ କନସିୟସ୍ ହେଇଛନ୍ତି ନିଶ୍ଚିତ ଭାବେ।
ହୁଁ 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 ହଁ।
ସେମାନେ ଜାଣୁଛନ୍ତି ଯେ କିଛି ଗୋଟେ ହେଲେ ଆମେ ନିଶ୍ଚିତ ଭାବେ ଡକ୍ଟର ସହିତ କନସଲ୍ଟ କରିବା ଏବଂ ପ୍ରତିଷେଧକ ନେବା, ଏବଂ ଯେମିତି ଆଗକୁ ସେମିତି ନ ହୁଏ, କୋଭିଡ-19 ଭଳିଆ ଯଦି ପରିସ୍ଥିତି ନ ଉପୁଜେ, ସେମିତି ହେବା ପାଇଁ ଲୋକମାନଙ୍କ ଆଡ଼ୁ ସଚେତନତା ଯଥେଷ୍ଟ ବଢ଼ିଛି।
ହୁଁ ହୁଁ
କିନ୍ତୁ ସରକାରଙ୍କର ଯେତିକି ଆଗୁଆ ପଦକ୍ଷେପ ନେବା ଦରକାର, ସେ ଆଗୁଆ ପଦକ୍ଷେପ କାହିଁ? ଆମେ ତ ସେଇଟାକୁ ପ୍ରଶ୍ନ କରୁଛୁ।
ହୁଁ
ସରକାର ଯଦି ଆଗୁଆ ପଦକ୍ଷେପ ନେଉଥାନ୍ତେ, ତାଙ୍କର କ୍ୟାଲେଣ୍ଡର ଅନୁସାରେ, ତାଙ୍କର ଆକ୍ଟିଭିଟିଜ୍ କ୍ୟାଲେଣ୍ଡର ସବୁ 3 ମାସ ଆଗରୁ, 4 ମାସ ଆଗରୁ ଯଦି ସବୁ ନେଇ ନେଇ ଯାଉଥାନ୍ତେ, ଏ ଅବସ୍ଥାକୁ ଆସନ୍ତା ନାହିଁ।
ଆଜ୍ଞା ଆଜ୍ଞା। ହୁଁ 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 ହୁଁ
ଏ ଘଟଣା ଘଟି ସାରିବା ପରେ ତାଙ୍କର ନିଦ ଭାଙ୍ଗୁଛି।
ହୁଁ ଆଜ୍ଞା।
ଆମେ ତ ସେଇଟାକୁ ସମାଲୋଚନା କରୁଛୁ। ଆଜି ବି ସେ କଥା ଆମେ ଯେଉଁ କହିଲୁ, ସେଇ କଥା ଉପରେ ବେଶୀ ଗୁରୁତ୍ୱ ଦେଇଛୁ। ତେଣୁ କଥା ହେଉଛି, ଏଇ ଟିକେ ଆଗରୁ ପ୍ରଶ୍ନ କହୁଥିଲେ ଯେ କ୍ୟାପିଟାଲ ହସ୍ପିଟାଲରେ କୁହାହେଉଛି ଯେ ଲୋକ ସମସ୍ତେ ଆଡ଼ମିସନ୍ ହେବା ପାଇଁ କାହିଁ ଚାହୁଁଛନ୍ତି? ଆରେ, ଆଡ଼ମିସନ୍ କ'ଣ ଖୁସିରେ ଚାହୁଁଛନ୍ତି ନା ଲୋକ କିଏ ଖୁସିରେ ଆଡ଼ମିସନ୍ ହସ୍ପିଟାଲରେ ଯାଏ?
ହୁଁ
ଥାନା ଗୋଟେ, ଡାକ୍ତରଖାନା ଗୋଟେ।
ଅଧିକ ଲୋକ ଚାହୁଁଛ ଆଜ୍ଞା।
ଶୁଣନ୍ତୁ, ଥାନା ଡାକ୍ତରଖାନା କୌଣସି ମଣିଷ ଯିବା ପାଇଁ ଚାହେଁ ନାହିଁ।
ହଁ।
କୌଣସି ମଣିଷ ସେ ସମସ୍ତେ ସବୁବେଳେ ଚାହାନ୍ତି ଆମେ ଏଇ ଦୁଇଟା ଜାଗାକୁ ଯିବୁନି।
ହୁଁ
କିନ୍ତୁ ଲୋକ ଯାଉଛି କାହିଁକି? ଲୋକ ଯାଉଛି ଏଇଥିପାଇଁ, କାରଣ ସେ ଆଶଙ୍କିତ କାଳେ କ'ଣ ହେଇପାରେ ଇନ୍ ଫ୍ୟୁଚର।
ଆଜ୍ଞା। ହୁଁ
ତେଣୁ ତାର ନିରାପତ୍ତା ପାଇଁ ସେ ଏଇଟା ଚାହୁଁଛି।
ହୁଁ
ଆଚ୍ଛା, ଯଦି ସେଇ ଅନୁସାରେ ଆପଣ କହୁଥିଲେ ସର୍ଭେଲାନ୍ସ ବଢୁଛି, ଟେଷ୍ଟ ବଢୁଛି, ଯଦି ସେଟା ପ୍ରକୃତରେ ହେଉଛି, ହଉନି ପରା।
ଯୋଉ କଥା ସ୍ୱାସ୍ଥ୍ୟ ବିଭାଗ କହୁଛି ଆଜ୍ଞା।
ସେଟା ହଉନାହିଁ।
ହୁଁ
ଯୋଉ ଟେଷ୍ଟ ବଢିବା କଥା ହଉନାହିଁ। ଆପଣ ବର୍ତ୍ତମାନ ଡାକ୍ତର କ'ଣ କହିଲେ? ଡକ୍ଟର କହୁଛନ୍ତି 4 ଘଣ୍ଟା 6 ଘଣ୍ଟା ଭିତରେ ହବ, କିନ୍ତୁ ଆମେ ପ୍ଲେଟଲେଟ୍ ଟେଷ୍ଟ ଦେଲେ 12 ଘଣ୍ଟା ପରେ ଯାଇକରି ପାଉଛୁ।
ହୁଁ ହୁଁ
12 ଘଣ୍ଟା 24 ଘଣ୍ଟା
24 ଘଣ୍ଟା ପାଉଛେ,
ଆଜ୍ଞା।
ପାଉନାହାନ୍ତି, ଆଉ
24 ଘଣ୍ଟାରେ ବି ଲୋକ ପାଉନାହାନ୍ତି।
ହଁ।
ଏ କଥା ଯଦି ହଉଛି,
ଦେଇନାହାନ୍ତି କ୍ୟାପିଟାଲ
ହୁଁ
ତାହେଲେ ଇଏ ବଡ଼ ଦୁର୍ଭାଗ୍ୟଜନକ ନୁହଁ?
ନାଇଁ।
ଯଦି ଶୁଣନ୍ତୁ, ଯଦି ପ୍ରକୃତରେ ଯଦି 6 ଘଣ୍ଟା ଭିତରେ ପ୍ଲେଟଲେଟଟା ପାଇହେବ କିମ୍ବା 8 ଘଣ୍ଟା ଭିତରେ ବି ପାଇହେବ, ତାହେଲେ ଇମିଡ଼ିଏଟଲି ତାର ଟ୍ରିଟମେଣ୍ଟଟା ଚାଲନ୍ତା।
ହୁଁ ଆଜ୍ଞା। ହୁଁ
ଟ୍ରିଟମେଣ୍ଟ ତ ତାର କିଛି ନାହିଁ, ସେ ଯେଉଁ ପୁରା ଦେଶୀୟ ଟ୍ରିଟମେଣ୍ଟ ଧରାଯାଉ, ଯେଉଁ ଆୟୁର୍ବେଦିକ ଟ୍ରିଟମେଣ୍ଟ ହେଉଛି, ସେଟା ବି ହୁଅନ୍ତା।
ହଁ ଆଜ୍ଞା ଆଜ୍ଞା
କିନ୍ତୁ କାହିଁ ସେ ଠିକ୍ ଭାବେ ତାଙ୍କର ଯେଉଁ କଥା ସରକାର ଲେବୁଲରେ କରିବା କଥା, ଯେ ଟେଷ୍ଟ ଇମିଡ଼ିଏଟ୍ କରିବା କଥା, ଏବଂ ଟେଷ୍ଟ
ହଁ, କିନ୍ତୁ କୋଭିଡ ପରେ ତ ଆମର ସବୁ କିଛି ଷ୍ଟ୍ରିମଲାଇନ୍ ହେଇଯିବା ଉଚିତ, କାରଣ
କିଛି ହେଲାନି, କିଛି ହେଇନି, ନଥିଙ୍ଗ
ଷ୍ଟ୍ରିମଲାଇନ୍ ହେଇନି।
ଆମେ ପ୍ରସ୍ତୁତି ହେଇଯାଇଥିଲା। ଆଜ୍ଞା,
ଆପଣ ଏକ ଭ୍ରମରେ ଅଛନ୍ତି।
Nothing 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 ନଥିଙ୍ଗ।
ନାଇଁ ନାଇଁ ନାଇଁ, ମୁଁ ଭ୍ରମରେ ନାହିଁ, ମୋର ଆଶା ଥିଲା ଯେ,
ଗହନ ବନ କଥା।
ଥିଲା, ଆଶା ଥିଲା ନାଇଁ, ସମସ୍ତଙ୍କର ଆଶା ଥିଲା ଦେଶରେ।
ମୋର ଆଶା ଥିଲା, ମୁଁ ଭ୍ରମରେ ନାହିଁ, ଆଶା ଥିଲା ଯେ ପୁରା ଦେଶରେ କୋଭିଡ ପରେ ଗୋଟେ ଷ୍ଟ୍ରିମଲାଇନ୍ ହେଇଯିବ ଟେଷ୍ଟିଂ, ସର୍ଭେଲାନ୍ସ ଏବଂ ଲୋକଙ୍କର ହେଲ୍ଥ ସିକିଂ ବିହେଭିୟରକୁ ନେଇକି।
ହଁ, ନା ନା, କିଛି ନାହିଁ, କିଛି ନାହିଁ, କିଛି କିଛି ନାହିଁ, କିଛି ବଦଳିନି, ଯେମିତି ଥିଲା ସେମିତି ଅଛି।
ଆଜ୍ଞା, ହୁଁ ହଁ, ରଜନୀ ବାବୁ କ'ଣ କହୁଥିଲେ?
ପ୍ରକୃତ କଥା ହେଉଛି, ଆପଣ ଯୋଉ ଉଚ୍ଚ ଆଶାଟି ପୋଷଣ କରିଛନ୍ତି, ସେ ସରକାରଟି ଯଦି ସେ ନିଷ୍ଠାବାନ ହବ, ସରକାର ଯଦି ଦାୟିତ୍ୱବାନ ରହିବ, ସରକାରଙ୍କ ଯଦି ପ୍ରତିବଦ୍ଧତା ରହିବ, ତାହେଲେ ସବୁ କଥା ଷ୍ଟ୍ରିମଲାଇନ୍ ହେଇପାରିବ।
ହୁଁ ହୁଁ
ପ୍ରଥମ କଥା, ରାଜ୍ୟରେ ଗୋଟେ ଲୋକଙ୍କ ଦ୍ୱାରା ନିର୍ବାଚିତ ସରକାରଟି କାମ କରୁନି। ଆପଣ ସେଇଟାକୁ ଆଗେ ପ୍ରଥମେ ଦେଖନ୍ତୁ। ଯଦି ଲୋକଙ୍କ ଦ୍ୱାରା ନିର୍ବାଚିତ ସରକାରଟି କାମ କରିବ ନାହିଁ, ତାହେଲେ ଲୋକଙ୍କ ଅସୁବିଧା ପାଇଁ ଉତ୍ତରଦାୟୀ କିଏ ରହିବ?
ନିର୍ବାଚିତ ମେୟର ଅଛନ୍ତି ଏଥର, ମେୟର ଆମର ନିର୍ବାଚିତ ମେୟର
ଆପଣ
ସେଟା ପ୍ରତ୍ୟକ୍ଷ।
ଯିଏ ସବୁ ଜାଗାରେ ପହଞ୍ଚୁଛନ୍ତି।
ମୁଁ ଆପଣଙ୍କୁ କହୁଛି, ସେ ପ୍ରକୃତରେ ପହଞ୍ଚୁଛନ୍ତି, କିନ୍ତୁ ପହଞ୍ଚିଲେ କ'ଣ ହବ?
ହୁଁ ହୁଁ
ମଶା ତେଲ ପକାଇବା ପାଇଁ ତାଙ୍କ ପାଖରେ ଅଧିକାର ନାହିଁ, ତାଙ୍କର ସେ ପ୍ରକାର କ୍ଷମତା ନାହିଁ। ସେ କ୍ଷମତାଟି କୁଲାଙ୍ଗେ ପାଖରେ ଅଛି, ବିଜୟ କୁଲାଙ୍ଗେ। ଟିକେ ଶୁଣନ୍ତୁ ଆଜ୍ଞା।
ଆଜ୍ଞା, ଓକେ,
ପ୍ରଥମ କଥାଟି ହଉଛି,
ସଂକ୍ଷେପରେ ମୁଁ ବ୍ରେକ୍କୁ ଯିବି।
ମୁଁ ଆପଣଙ୍କୁ ଟିକେ ଟିକେ ଟାଇମ୍ ଦିଅନ୍ତୁ, ଯଦି ବ୍ରେକ୍ ପରେ ବି ମୋତେ କହିଦେବେ। ମୁଁ ପ୍ରଥମ କଥାଟି ହଉଛି, ରାଜ୍ୟ ସରକାର କୋଟି
ସ୍ୱାସ୍ଥ୍ୟମନ୍ତ୍ରୀ କିଏ ଓଡ଼ିଶାର? କିଏ ସେ ମୁଁ ଜାଣିନି।
ନିରଞ୍ଜନ ପଚାର।
କୋଟି ଟଙ୍କା
ହଁ।
ର ଆପଣ ଇକ୍ୱିପମେଣ୍ଟ କିଣିଛନ୍ତି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନ ପାଖାପାଖି ଏଇ 22ରୁ 23 ଭିତରେ 500 କୋଟି ଟଙ୍କାର ଇକ୍ୱିପମେଣ୍ଟ କିଣିଛି। ଏ ସବୁ ସପ୍ଲାଇ କରିଛନ୍ତି ବାହାର ପାର୍ଟି ମାନେ ଏବଂ ଗୋଟେ ଇନଷ୍ଟଲ ହେଇନି।
ଓକେ ଓକେ, ଆମେ ଆଗକୁ ଆଲୋଚନା କରିବା, ଆଗକୁ ଆଲୋଚନା କରିବା।
ଆପଣ ଏଇଥିରୁ ବୁଝନ୍ତୁ ରାଜ୍ୟର ସ୍ଥିତି କ'ଣ।
ରଜନୀ ବାବୁ, ସମୟ ହେଇଛି ଗୋଟେ ଛୋଟିଆ ବ୍ରେକ୍ଟେ ନେଇଯିବା, ବ୍ରେକ୍ ପରେ ସମ୍ପର୍କିତ ଚର୍ଚ୍ଚା ଆଗକୁ ବଢିବ।
କୃଷି ଓ କୃଷକଙ୍କ ହିତ ସାଧନ ସହିତ ସେମାନଙ୍କ ଆର୍ଥିକ ଅଭିବୃଦ୍ଧି ପାଇଁ ସଦାସର୍ବଦା ପ୍ରତିବଦ୍ଧ ରହି ଆସୁଛନ୍ତି ଆମ ରାଜ୍ୟ ସରକାର। ଏକ ଯୁଗାନ୍ତକାରୀ ପ୍ରୟାସରେ ଚାଷ କାର୍ଯ୍ୟ ପାଇଁ ସରଳ ଓ ସୁଗମ କୃଷି ଋଣ ବ୍ୟବସ୍ଥାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଉପରେ କୌଣସି ସୁଧ ଚାଷୀମାନଙ୍କୁ ଦେବାକୁ ପଡୁନାହିଁ। ଚଳିତ ବର୍ଷ 32,50,000 ଚାଷୀ ଏହି ଯୋଜନାରେ ଉପକୃତ ହେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ସ୍ଥଳେ ବର୍ତ୍ତମାନ ସୁଦ୍ଧା 15 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ 6990 କୋଟି ଟଙ୍କାର କୃଷି ଋଣ ଚାଷ କ୍ଷେତ୍ରରେ ବିନିଯୋଗ କରିପାରିଛନ୍ତି। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଉପରେ ସୁଧ ଛାଡ଼ ବ୍ୟବସ୍ଥା ଆମର ପ୍ରିୟ ଚାଷୀ ଭାଇ ଭଉଣୀଙ୍କୁ କରିଛି ଆହୁରି ସଶକ୍ତ। ଆସନ୍ତୁ ଆମେ ସବୁ ଏହି ସୁଯୋଗର ଲାଭ ଉଠେଇବା। ଆମ ସରକାରଙ୍କ ଏକ ନୀତି, ଚାଷୀର ଉନ୍ନତିରେ ରାଜ୍ୟର ପ୍ରଗତି।
College of Engineering, Bhubaneswar, a learner's paradise for engineering and management education since 1999. Offering Wi-Fi campus, in-campus hostel, e-learning library, and the proactive placement cell makes you excel in the campus drive. That's why CEB goes beyond education. Visit kaustubhgroup.ac.in.
Cricketer ଅସଲି ପାର୍ଟନର ତ କେବଳ ଡିଶ୍ HD। ଚକାଚକ ପିକ୍ଚର, ଚକାଚକ ସାଉଣ୍ଡ, ନର୍ମାଲ ଦାମରେ HD, ମାସକୁ କେବଳ 233 ଟଙ୍କାରେ। ଡିଶ୍ ନୁହେଁ, ଡିସକାଉଣ୍ଟ ଅଟେ ଇଏ।
ମଉସା, ଭଲ ଅଛ?
ହଁ ମା, ସବୁ ଭଲ।
ଆରେ ଦିଦି, ତମେ କେତେବେଳେ? ମୁଁ ଟିକେ ବାଡ଼ି ପଟେ ଥିଲି।
ଆରେ ଇଏ କଣ, ଛୁଆଟାକୁ ବିନା ମଶାରୀରେ ଶୁଆଇଛ?
ଦିନ ବେଳାଟା ତ, ସେଇଥିଲାଗି ମଶାରୀ ପକେଇ ନଥିଲି। ଦେଖୁନ ମଶାରୀ କେମିତି ମଇଳା ହେଇଛି, ସର୍ଫ ସରିଯାଇଛି, ମୁଁ ଆଉ ସଫା କରିନି।
ଦେଖ, ସେଦିନ ଏତେ କଥା ବୁଝେଇଲି, ସବୁ ଭୁଲିଗଲ। ଦିନ ହେଉ କି ରାତି ହେଉ, ଶୋଇଲା ବେଳେ ମଶାରୀ ସବୁବେଳେ ଏମିତି ଟାଙ୍ଗିବ। ରାତିରେ ମ୍ୟାଲେରିଆ, ଫାଇଲେରିଆ ଆଉ ଜାପାନୀ ଜ୍ୱରର ମଶା କାମୁଡ଼େ, କିନ୍ତୁ ଦିନବେଳା ଡେଙ୍ଗୁ ମଶା କାମୁଡ଼େ। ଆଉ ହଁ, ମନେ ରଖ, ଏଇଟା ହଉଛି ଔଷଧ ଉପଚାରିତ ମଶାରୀ। ୟାକୁ ସବୁବେଳେ ଥଣ୍ଡା ପାଣିରେ ହିଁ ଧୋଇବ। ଗରମ ପାଣି, ପାଉଡର, ସାବୁନ ବ୍ୟବହାର କରିବନି। ଖରାରେ ତ ୟାକୁ ବିଲକୁଲ ବି ଶୁଖେଇବନି, ନହେଲେ ୟାର ଔଷଧୀୟ ଗୁଣ ସବୁ ନଷ୍ଟ ହେଇଯିବ। ବୁଝିଲ ତ?
ଏକ ଜରୁରୀ ସୂଚନା।
ବର୍ଷା ଦିନେ ସାପ କାମୁଡ଼ା ବୃଦ୍ଧି ପାଏ।
ସାପ କାମୁଡ଼ାର ଏକମାତ୍ର ଫଳପ୍ରଦ ଚିକିତ୍ସା ହେଉଛି ଯଥାଶୀଘ୍ର ରୋଗୀକୁ ଡାକ୍ତରଖାନା ନେଇ ଆଣ୍ଟିଭେନମ୍ ଇଞ୍ଜେକ୍ସନ ଦେବା।
ସାପ କାମୁଡ଼ିଥିବା ଅଙ୍ଗକୁ ହଲଚଲ ନ କରି ସ୍ଥିର ରଖନ୍ତୁ।
କେବେ ହେଲେ ଦଉଡ଼ି ଆଦିରେ ଉକ୍ତ ଅଙ୍ଗକୁ ବାନ୍ଧନ୍ତୁ ନାହିଁ।
ଝଡ଼ା ଫୁଙ୍କାରେ ସମୟ ନଷ୍ଟ କରନ୍ତୁ ନାହିଁ।
ସାପ କାମୁଡ଼ାରୁ ରକ୍ଷା ପାଇବା ପାଇଁ ବାହାରକୁ ଗଲେ ପୁରା ଜୋତା ଓ ପ୍ୟାଣ୍ଟ ପିନ୍ଧନ୍ତୁ।
ଶୋଇବା ବେଳେ ମଶାରୀ ଟାଙ୍ଗନ୍ତୁ ଓ ମଶାରୀର ଧାରକୁ ବିଛଣା ତଳେ ଜାକି ଦିଅନ୍ତୁ।
ଘର ପାଖରୁ ବଣବୁଦା ସଫା କରନ୍ତୁ ଓ ଗାତକୁ ବନ୍ଦ କରିଦିଅନ୍ତୁ।
ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା।
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
କୃଷି ଓ କୃଷକଙ୍କ ହିତ ସାଧନ ସହିତ ସେମାନଙ୍କ ଆର୍ଥିକ ଅଭିବୃଦ୍ଧି ପାଇଁ ସଦାସର୍ବଦା ପ୍ରତିବଦ୍ଧ ରହି ଆସୁଛନ୍ତି ଆମ ରାଜ୍ୟ ସରକାର। ଏକ ଯୁଗାନ୍ତକାରୀ ପ୍ରୟାସରେ ଚାଷ କାର୍ଯ୍ୟ ପାଇଁ ସରଳ ଓ ସୁଗମ କୃଷି ଋଣ ବ୍ୟବସ୍ଥାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଉପରେ କୌଣସି ସୁଧ ଚାଷୀମାନଙ୍କୁ ଦେବାକୁ ପଡୁନାହିଁ। ଚଳିତ ବର୍ଷ 32,50,000 ଚାଷୀ ଏହି ଯୋଜନାରେ ଉପକୃତ ହେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ସ୍ଥଳେ ବର୍ତ୍ତମାନ ସୁଦ୍ଧା 15 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ 6990 କୋଟି ଟଙ୍କାର କୃଷି ଋଣ ଚାଷ କ୍ଷେତ୍ରରେ ବିନିଯୋଗ କରିପାରିଛନ୍ତି। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଉପରେ ସୁଧ ଛାଡ଼ ବ୍ୟବସ୍ଥା ଆମର ପ୍ରିୟ ଚାଷୀ ଭାଇ ଭଉଣୀଙ୍କୁ କରିଛି ଆହୁରି ସଶକ୍ତ। ଆସନ୍ତୁ ଆମେ ସବୁ ଏହି ସୁଯୋଗର ଲାଭ ଉଠାଇବା। ଆମ ସରକାରଙ୍କ ଏକ ନୀତି, ଚାଷୀର ଉନ୍ନତିରେ ରାଜ୍ୟର ପ୍ରଗତି।
ବରୁଣ!
ହାଇ ମା।
ଘରେ ଝଗଡ଼ା କରିକି ଆସିଛୁ କି? ବୋହୂ ଆସିନି?
ଏବେ ମୁଁ ପୁରା ମାସ ଏଇଠି ରହିବି।
ଏମିତି ବି କ୍ରିକେଟ ମଧ୍ୟ ଗୋଟେ ମାସ ଯାଏଁ ଚାଲିବ।
ନୂଆ ଟିଭି ଲଗେଇଛ କି?
ହୁଁ।
ଡିଶ୍ HD ଲଗେଇନ? କଣ ବାପା?
ଆରେ, କଣ ଫେରି ଆସିଲ?
ଜାନୁ, ସମସ୍ତେ ଭୁଲ କରିଥାନ୍ତି ନା।
କ୍ରିକେଟର ଅସଲି ପାର୍ଟନର ତ କେବଳ ଡିଶ୍ HD। ଚକାଚକ ପିକ୍ଚର, ଚକାଚକ ସାଉଣ୍ଡ, ନର୍ମାଲ ଦାମରେ HD, ମାସକୁ କେବଳ 233 ଟଙ୍କାରେ। ଡିଶ୍ ନୁହେଁ।
ବ୍ରେକ୍ ପରେ ବିତର୍କକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ବଢୁଛି ଡେଙ୍ଗୁ ସଂକ୍ରମଣ, କାହିଁକି ହେଉନି ନିୟନ୍ତ୍ରଣ। ଡକ୍ଟର ଚୌଧୁରୀ, ଯେତେବେଳେ ଡେଙ୍ଗୁ ସମ୍ପର୍କରେ ଆମେ ଆଲୋଚନା କରୁଛେ, ନିଶ୍ଚିତ ଭାବରେ ଲୋକ ଅନେକ କଥା ଡେଙ୍ଗୁ ସମ୍ପର୍କରେ ଜାଣିଗଲେଣି ଏବଂ ଯେଉଁ ଲକ୍ଷଣ ସମ୍ପର୍କରେ ଆପଣ କହିଲେ ତାକୁ ମଧ୍ୟ ଅନେକ ଜାଣିପାରୁଥିବେ ନିଶ୍ଚୟ ଯେ ନର୍ମାଲ ଭାଇରାଲ ଫିଭର ଏବଂ ଡେଙ୍ଗୁ ଭିତରେ ପାର୍ଥକ୍ୟ ରହିଛି। ଏହି ସମୟରେ ଭାଇରାଲ ଫିଭର ମଧ୍ୟ ହେଉଛି ଏବଂ ଡେଙ୍ଗୁ ବି ହେଉଛି, ତା ଭିତରେ ପାର୍ଥକ୍ୟଟି ଆପଣ ସୂଚନା ଦେଇଛନ୍ତି। କିନ୍ତୁ ଇଏ ଯେଉଁ ଡିଜିଜ୍ ରହିଛି, ୟାର ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍, ଆମେ ତା ପୂର୍ବରୁ ଗୋଟିଏ କରୋନା ଭଳି ଗୋଟିଏ ରୋଗ ଆସିଲା ଯାହାର ଭ୍ୟାକ୍ସିନ୍ ତିଆରି ବି ହେଇଗଲା ଆଉ ଇମର୍ଜେନ୍ସି ୟୁଜ୍ରେ ଆମେ ତିନି ତିନିଟି ଡୋଜ୍ ନେଇଗଲେ। ଆପଣମାନେ ଆଉ ଅଧିକ ଡୋଜ୍ ନେଇଥାଇ ପାରନ୍ତି ଯେଉଁମାନେ ଫ୍ରାଟର୍ନିଟି ଭିତରେ କାମ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଡେଙ୍ଗୁ ପାଇଁ ସେଇଭଳିଆ ବ୍ୟବସ୍ଥା ହେଇପାରିଲାନି, ତା ପଛର କାରଣ କ'ଣ?
ଦେଖନ୍ତୁ, ଡେଙ୍ଗୁ ଭ୍ୟାକ୍ସିନ ଅଲରେଡି ବହୁତ ଫେଜ୍ ଟ୍ରାଏଲ କରାଯାଇଛି, ବହୁତ ଭ୍ୟାକ୍ସିନ ଫେଲିଓର ହେଇଛି ଏବଂ ଯୋଉ ଗୋଟେ ଡେଙ୍ଗୁ ଭ୍ୟାକ୍ସିନ, ଗୋଟେ ନୂଆ ଭ୍ୟାକ୍ସିନ ଗୋଟେ ବାହାରିଛି। ଆଗରୁ ସେଇ ଗୋଟିଏ ଭ୍ୟାକ୍ସିନଟା ଯାହା ଟ୍ରାଏଲ ରେଜଲ୍ଟ ଭଲ ଆସିଛି, କିଛି ଦେଶରେ ସେମାନେ ଦେବା ବି ଆରମ୍ଭ କରିସାରିଲେଣି। ତ ମୁଖ୍ୟତଃ ଗୋଟେ ଜିନିଷ ରହୁଛି ଯେ ଡେଙ୍ଗୁର ମୁଖ୍ୟତଃ ଚାରି ଟାଇପର ଯୋଉ ସେରୋଟାଇପ ରହିଛି, ଡେଙ୍ଗୁ 1, 2, 3, 4 ରହିଛି ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଡେଙ୍ଗୁ ଭାଇରସ ରହୁଛି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଡେଙ୍ଗୁଟା ସେତେବେଳେ ଖତରନାକ ହୁଏ ଯେତେବେଳେ ସେଟା ସେକେଣ୍ଡ ଇନଫେକ୍ସନ ହୁଏ। ପ୍ରଥମ ଡେଙ୍ଗୁ ଭାଇରସ ଇନଫେକ୍ସନ ଟା ବହୁତ କେସେସରେ ଲୋକମାନଙ୍କୁ ମାନେ ଗୋଟେ ମାଇନର ଥଣ୍ଡା ଜ୍ୱର ରୋଗ ହିଁ ପଳାଏ। ତ ଯଦି ଆପଣଙ୍କୁ ଡେଙ୍ଗୁ ହେଇଛି, ଆପଣ ଜାଣନ୍ତୁ କିମ୍ବା ଆପଣ ଅଜାଣତ ହଉ, ତ ସେକେଣ୍ଡ ଟାଇମ ଡେଙ୍ଗୁ ଇନଫେକ୍ସନ ଆସେ ତ ସେଇଟା ବହୁତ କିଛି ବେଶୀ ରିସ୍କ ହେଇଥାଏ। ତ ସେଥିପାଇଁ ଯାହା ଡେଙ୍ଗୁ ନେଇକି ଯୋଉ ବି ଭ୍ୟାକ୍ସିନ ଟ୍ରାଏଲ କରାଯାଇଛି, ବହୁତ କିଛି ସକ୍ସେସ ରେଜଲ୍ଟ ଆସିପାରି ନାହିଁ। ସେଥିପାଇଁ ଗୋଟେ ଟ୍ରାଏଲ କରାଯାଇଛି। ମୁଖ୍ୟ ଜିନିଷ ହଉଛି ଯେ ଡେଙ୍ଗୁ ରୋଗର ତାର ସ୍ପେସିଫିକ ଗୋଟେ ଜିନିଷ ହଉଛି ଭାଇରସ ଯେତିକି ତାର କ୍ଷତି କରେ, ଯେତେବେଳେ ଭାଇରସ ଦେହରୁ ପଳାଏ, ଯେତେବେଳେ ଜ୍ୱର ଦେହରୁ ପଳାଏ, ତାପରେ ଯୋଉ ଭାଇରସ ବିରୁଦ୍ଧରେ କିଛିଟା ଯୋଉ ଆଣ୍ଟିବଡି ତିଆରି ହେଇଥିବ, ସେମାନେ ବି ବହୁତ କିଛି କ୍ଷତି କରନ୍ତି। ଏବଂ ମୁଖ୍ୟତଃ ଆମେ ଯୋଉ କହୁଛେ ପ୍ଲେଟଲେଟ ନଷ୍ଟ ହଉଛି ବା ପ୍ଲେଟଲେଟ କମି ଯାଉଛି, ସେଟା ଡେଙ୍ଗୁ ଭାଇରସ ସେତିକି କ୍ଷତି ନ କରେ। ଡେଙ୍ଗୁ ଭାଇରସ ବିରୁଦ୍ଧରେ ଯୋଉ ଗୋଟେ ଆଣ୍ଟିବଡି ତିଆରି ହେଇଥାଏ ଏବଂ ଆଣ୍ଟିଜେନ ଆଣ୍ଟିବଡି ରିଆକ୍ସନ ହେଇ ଗୋଟେ ସାଇଟୋକାଇନ ଷ୍ଟର୍ମ ହେଇକି ସେ ପ୍ଲେଟଲେଟ ଟା ନଷ୍ଟ ହେଇଥାଏ। ତ ସେଇଟା ହିଁ ଗୋଟେ ମୁଖ୍ୟ ଜିନିଷ ଯୋଉଥିରେ କି ଭ୍ୟାକ୍ସିନ ଦେଲା ପରେ ବି ବହୁତ ଲୋକ ରିଆକ୍ସନ ହେଇଛି ଏବଂ ବହୁତ ନେଗେଟିଭ ରେଜଲ୍ଟ ଦେଖେଇଛି। ସେଥିପାଇଁ ସେଇଟା ଗୋଟେ ଫ୍ୟାକ୍ଟର ଯୋଉଥିରେ କି ଡେଙ୍ଗୁ ଭ୍ୟାକ୍ସିନ ଏତେ ସକ୍ସେସଫୁଲ ହେଇପାରି ନାହିଁ। ହୁଏତ ବହୁତ ଚେଷ୍ଟା ପରେ ଯୋଉ ଡେଙ୍ଗୁ ଭ୍ୟାକ୍ସିନ କଥା କହୁଛି, ନୂଆ ଭ୍ୟାକ୍ସିନ
ଓକେ ଡକ୍ଟର ଚୌଧୁରୀ, ଡକ୍ଟର ଚୌଧୁରୀ, ଯୋଉ ଟର୍ମ ଆପଣ ୟୁଜ କଲେ ଯେ ସାଇଟୋକାଇନ ଷ୍ଟର୍ମ କଥା ଆପଣ କହିଲେ, ଏକ୍ଜାକ୍ଟଲି ଏଇ ଜିନିଷ ହଉଥିଲା କରୋନା ସମୟରେ ଏବଂ ତାପରେ ସମ୍ପୂର୍ଣ୍ଣ ମେଜର ଅର୍ଗାନ ଫେଲିୟର ହଉଥିଲା ଏବଂ ଲୋକ ଭେଣ୍ଟିଲେଟରକୁ ଯାଉଥିଲେ ଆଉ ତା ପରର ସ୍ଥିତି ଆପଣ ଭଲ ରକମ ଜାଣିଛନ୍ତି। ଏଇ ସେମ୍ ସିଚୁଏସନ୍ ଯଦି ଏଥିରେ ମଧ୍ୟ କିଛି ପରସେଣ୍ଟ ରୋଗୀଙ୍କ କ୍ଷେତ୍ରରେ ଅଛି, ତାର ଅର୍ଥ ସେମାନଙ୍କୁ ତୁରନ୍ତ ମେଡିକାଲ ଇମର୍ଜେନ୍ସି ଦରକାର। ଏବଂ କୋଉ ଏଜ୍ର ଲୋକଙ୍କ ପାଇଁ ଏଇଟା ସବୁଠୁ ଅଧିକ ଦରକାର ଏବଂ କି କି ପ୍ରକାରର ରୋଗ, ପୂର୍ବର ରୋଗ ଥିଲେ ଏ ପ୍ରକାର ସେ ରୋଗୀଙ୍କ ପ୍ରତି ଅଧିକ ସମ୍ବେଦନଶୀଳ, ଅଧିକ ଯତ୍ନଶୀଳ ହେବା ଦରକାର?
ଦେଖନ୍ତୁ, ଯାହା କହିଲେ ଏକ୍ଜାକ୍ଟଲି ଠିକ କଥା, କିଛି ନୂଆ ଜିନିଷ ନୁହେଁ। କୋଭିଡ ଟୁ ଡେଙ୍ଗୁ ରୋଗ ଆମ ପାଇଁ ବହୁତ ପୁରୁଣା। ଡେଙ୍ଗୁରେ ବହୁତ ମେଜର ଅର୍ଗାନ ଫେଲିୟର ହେଇଛି। କେବେ ବି ମୁଁ କହୁନି ଡେଙ୍ଗୁ ବହୁତ ଲାଇଟ ରୋଗ ବୋଲି, କିମ୍ବା କୋଭିଡ ସହିତ ଡେଙ୍ଗୁର କୌଣସି କମ୍ପାରିଜନ ବି ନାହିଁ। ଡେଙ୍ଗୁରେ ଏମିତି ସେତେବେଳେ ଡେଙ୍ଗୁ ହୁଏ, ଡେଙ୍ଗୁ ଜ୍ୱର କମିଯାଏ। ବହୁତ ଜାଗାରେ ଆମେ ଦେଖୁ ଲୋକ ଆସୁଥିଲେ ଯେ ଡେଙ୍ଗୁ ଜ୍ୱର କମିଗଲା, ପରବର୍ତ୍ତୀ ସମୟରେ ସେଠି ଯେତେବେଳେ ଗୋଟେ ସାଇଟୋକାଇନ ଫାଇଟ୍ ହୁଏ, ଗୋଟେ ସାଇଟୋକାଇନ ଏବଂ ବିଭିନ୍ନ ପ୍ରକାର ଇନଫ୍ଲାମେସନ ହୁଏ, ସେ ଆପଣଙ୍କର ଲିଭର, କିଡନୀ, ବହୁତ ଆମେ ଦେଖିଛେ ରୋଗୀଙ୍କର ଡେଙ୍ଗୁ ରୋଗୀ ହେଇକି ଲିଭର ଫେଲିୟର ହେଇଛି, ସଡନ ଲିଭର ଫେଲିୟର ହେଇଛି, କିଡନୀ ଫେଲିୟର ହେଇଛି, ଛାତିରେ ପାଣି ଜମା ARDS ହେଇଛି, ପ୍ଲେଟଲେଟ କମିବା ଦ୍ୱାରା ଦେହରୁ ବିପି କମିଛି, ବ୍ଲଡ ସକ୍ କୁ ଯାଇଛନ୍ତି, ଇଣ୍ଟ୍ରାକ୍ରାନିଆଲ ହେମୋରେଜ। କିଶୋର ଜଣେ ମୋର ପ୍ରବକ୍ତା କହୁଥିଲେ ଯେ ଡେଙ୍ଗୁରେ ବି ବହୁତ ଲୋକଙ୍କୁ ସଡନ ହେମୋରେଜ ହେଇକି ଷ୍ଟ୍ରୋକ ହେଇକି ବି ଡେଥ୍ କରୁଛନ୍ତି। ତ କହିବାକୁ ଗଲେ ଡେଙ୍ଗୁ ଯେକୌଣସି ସିଷ୍ଟମକୁ ଡ୍ୟାମେଜ କରିଦେଇପାରେ। ଡେଙ୍ଗୁ ମାୟୋକାର୍ଡାଇଟିସରେ ହାର୍ଟ ଫେଲିୟର ହେଇକି ବି ଡେଥ୍ ହେଇଛନ୍ତି, ଡେଙ୍ଗୁରେ ARDS ହେଇଛି, ଡେଙ୍ଗୁରେ ନିମୋନିଆ ହେଇଛି, ଡେଙ୍ଗୁରେ ଲିଭର ଫେଲିୟର ହେଇଛି।
ଆଚ୍ଛା, ଏଇ ସବୁ ରୋଗ ଗୁଡ଼ିକ ଯେତେବେଳେ ହେଇଯାଉଛି, ସେଥିପାଇଁ ଯେତେବେଳେ ଡେଙ୍ଗୁ ମୃତ୍ୟୁର ସଂଖ୍ୟା କଥା ଆସୁଛି, ସେତେବେଳେ ରିପୋର୍ଟ ଏକ୍ଜାକ୍ଟଲି ଡେଙ୍ଗୁ ବୋଲିକିରି ଆସୁନାହିଁ କି, ଡେଙ୍ଗୁ ଦ୍ୱାରା ମୃତ୍ୟୁ ହେଲା ବୋଲି ଆସୁନାହିଁ କି? ଯେମିତି କରୋନାର ଅନେକ କେସ୍ ଗୁଡ଼ିକ ଏପର୍ଯ୍ୟନ୍ତ ଜଣା ପଡ଼ିଲାନି ଯେ ସେ କରୋନାର ଡେଥ୍ ଥିଲା କି ଆଉ କିଛି ତାଙ୍କର ଅଲଗା କେସ୍ ପାଇଁ, ଏକ୍ଜାକ୍ଟଲି ସେଇ ସିଚୁଏସନ ହେଉଛି କି ଯୋଉଥିପାଇଁ ଏପର୍ଯ୍ୟନ୍ତ କେତୋଟି କାଜୁଆଲିଟି ହେଇଛି ତାକୁ ନେଇକରି ଗୋଟେ ବିରୋଧୀ ଗୋଟିଏ ନମ୍ବର କହୁଛନ୍ତି, ଶାସକ ଦଳ ଜିରୋ ବୋଲିକିରି କହୁଛନ୍ତି ବା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଜିରୋ ବୋଲିକିରି କହୁଛନ୍ତି, ଏ ସ୍ଥିତି କାହିଁକି ଆସୁଛି?
ନିଶ୍ଚିନ୍ତ, ଯେମିତି ଆପଣ କହିଲେ ଡେଙ୍ଗୁ ଲୋକକୁ ହେଲା, ଡେଙ୍ଗୁ ଜ୍ୱର ହେଲା, ଡେଙ୍ଗୁ ଜ୍ୱର ପରେ ମନେକର ଜ୍ୱର କମିଗଲା, ଯେମିତି ମୁଁ କହିଲି ଯେ ଡେଙ୍ଗୁରେ ଆଜି ଜ୍ୱର ହେଲା କାଲି ପ୍ଲେଟଲେଟ କମିବ, ସେମିତି ନୁହେଁ। ଡେଙ୍ଗୁ ଜ୍ୱର ଜଷ୍ଟ କମିଲା ବେଳକୁ ତାର ଦିନେ ଦି ଦିନ ପାଖାପାଖି ଧୀରେ ଧୀରେ ପ୍ଲେଟଲେଟ କମି ଆରମ୍ଭ ହୁଏ। ବହୁତ ଡେଙ୍ଗୁ ରୋଗୀଙ୍କର 7 ଦିନ ପରେ ବି ପ୍ଲେଟଲେଟ କମିଛି ଆମେ ଦେଖିଛୁ। ତେଣୁ ଡେଙ୍ଗୁ ହେଲା, ଡେଙ୍ଗୁର କମ୍ପ୍ଲିକେସନ ଯୋଉ ହେଲା, ମନେକର ପ୍ଲେଟଲେଟ କମିଲା, ଦେହରୁ ପ୍ଲେଟଲେଟ କମି ବିଭିନ୍ନ ଅଙ୍ଗରୁ ବ୍ଲିଡିଂ ଆରମ୍ଭ ହେଲା, ପେଟରୁ ବ୍ଲିଡିଂ ଆରମ୍ଭ ହେଲା, ବ୍ରେନ ବ୍ଲିଡିଂ ହେଲା। ଯେତେବେଳେ ହଠାତ୍ ପେଟରୁ ବ୍ଲିଡିଂ କି ବ୍ରେନ ବ୍ଲିଡିଂ ହେଲା, ଗୋଟେ ଲୋକ ଆଇସିୟୁ ରହିଲା, ଆଇସିୟୁ ରହି ତା ଟ୍ରିଟମେଣ୍ଟ କରାଗଲା, ହୁଏତ ସିଭିୟର ହେଇକି ଡେଥ୍ ହୁଏ। ତେଣୁ ସେଇଟାକୁ ଆଉ କେବେ କାଉଣ୍ଟ କରାଯାଉନି କି ଯେ ସେଇଟା ଡେଙ୍ଗୁ ରିଲେଟେଡ ଡେଥ୍ ବୋଲି, ହୁଏତ ଡେଙ୍ଗୁର କମ୍ପ୍ଲିକେସନ। ତ ଯେମିତି କୋଭିଡ ସମୟରେ ହଉଥିଲା ଯେ ଇନିସିଆଲ ସିଷ୍ଟମ ଭାଇରସ କିଛି ନା କିଛି ଗୋଟେ ଆମର ଇମ୍ୟୁନ ସିଷ୍ଟମକୁ ଗଡବଡ କରିଦେଲା, ଡ୍ୟାମେଜ କରିଦେଇ ପଳେଇଲା। ତାପରେ ଯେତେବେଳେ ଲୋକକୁ ରୋଗ ହେଲା, ସେ ସେଥିରୁ ହୁଏତ ରିଭାଇଭ ନ ହେଇପାରିଲେ କୁହାଯାଉଛି କି ଯେ ହଁ, ସେ ସେଇ ରୋଗ।
ଆଚ୍ଛା, ଯେମିତି ଆପଣ କହିଲେ ଡକ୍ଟର ଚୌଧୁରୀ, ଯେମିତି ଆପଣ କହିଲେ ଯେ ହସ୍ପିଟାଲରେ ମଧ୍ୟ ଗୋଟେ ରୋଗୀ ଡେଙ୍ଗୁ ରୋଗୀ ପହଞ୍ଚୁଛନ୍ତି, ତାଙ୍କ ଆଖପାଖରେ ମଧ୍ୟ ଆଉ ଡେଙ୍ଗୁ ରୋଗୀ, ନୂଆ ଡେଙ୍ଗୁ ରୋଗୀ ସୃଷ୍ଟି ହେଉଛନ୍ତି ହସ୍ପିଟାଲରେ। ଏତିକ ବାତାବରଣ ଭିତରେ ମଧ୍ୟ ଯୋଉଠି ଡେଙ୍ଗୁ ସ୍ପେଶାଲ ୱାର୍ଡ ହେଉଛି, ସେଠି ମଧ୍ୟ ଏ ପରିସ୍ଥିତି ଆସିପାରେ। ଘରୋଇ ଭାବରେ ବି ଦେଖୁଛେ, ଆମେ ଜାଣିଛୁ ଏ କୌଣସି ମଣିଷ ଶରୀରରୁ ଆଉ କୌଣସି ମଣିଷ ଶରୀରକୁ ଯିବା ଭଳି କମ୍ୟୁନିକେଟିଭ ଡିଜିଜ୍ ତ ନୁହେଁ, କିନ୍ତୁ ଏ ଜିନିଷଟି କାହିଁକି ହେଉଛି? କ'ଣ ଡେଙ୍ଗୁର ଜନିତ ଡେଙ୍ଗୁ ପାଇଁ ଯୋଉ କାରଣ, ଯୋଉ ମଶା, ସେ ମଶା ସେ ଅଞ୍ଚଳରେ ଅଛି ବୋଲି ଗୋଟିଏ ପରିବାରରେ ସମସ୍ତଙ୍କୁ ପ୍ରାୟ ହେଇଯାଉଛି ନା ୟା ପଛର କାରଣ କ'ଣ?
ନିଶ୍ଚିତ, ଦେଖନ୍ତୁ, ବର୍ତ୍ତମାନ ଯେମିତି ମୁଁ କହିଲି ଯେ ବର୍ଷ ସାରା ବି ଡେଙ୍ଗୁ ହୁଏ, କିନ୍ତୁ ଏଇ 3 ମାସ ଯୋଉ ସିଭିୟର ଆଉଟବ୍ରେକ୍ ହୁଏ, ମୁଖ୍ୟତଃ ଏଇଥିପାଇଁ କାରଣ ଏଇ ସମୟରେ ଏଡିସ୍ ମଶା ବେଶୀ ସର୍କୁଲେଟ କରନ୍ତି କିମ୍ବା ସେମାନଙ୍କ ବେଶୀ ବଂଶ ବିସ୍ତାର କରି ତାଙ୍କୁ ଏଇ ଯୋଉ ଭୁବନେଶ୍ୱର ପାଣି ପାଗ କିମ୍ବା ଜଳବାୟୁ କିମ୍ବା ଯେମିତି ପାଣି ଜମି ରହୁଛି, ତାଙ୍କ ବଂଶ ବିସ୍ତାର କରିବା ଲାଗି, ଅଣ୍ଡା ଦବା ଲାଗି ତାଙ୍କ ପାଇଁ ଗୋଟେ ଭଲ ପରିବେଶ। ତେଣୁ ବହୁତ ଗୁଣରେ ଏଠି ମଶା ମାନଙ୍କ ସଂଖ୍ୟା ବୃଦ୍ଧି ପାଏ। ଭାଇରସ ସେଇ ଭାଇରସ ଅଛି, ସେଇ ଭାଇରସ ସେମିତି ଅଛି, ମଶା ମାନଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏବଂ ଯେତେବେଳେ କାହା ଦେହରେ ଡେଙ୍ଗୁ ମଶା କାମୁଡୁଛି ଗୋଟେ ଡେଙ୍ଗୁ ରୋଗୀକୁ ଏବଂ ଅନ୍ୟ ରୋଗୀଙ୍କୁ କାମୁଡୁଛି, ତ ନିଶ୍ଚିତ ଭାବରେ ସେଥିପାଇଁ ଡେଙ୍ଗୁ ରୋଗ ସଂଖ୍ୟା ବୃଦ୍ଧି ପାଉଛି, ଯେହେତୁ ମଶା ମାନଙ୍କ ସଂଖ୍ୟା ବୃଦ୍ଧି ପାଉଛି। ବହୁତ ସମୟରେ ଆପଣ ଦେଖିବେ, ଆପଣ ଯଦି ଡେଙ୍ଗୁ ଭାଇରସ ଥିବ, ଆପଣଙ୍କୁ ନା ଜ୍ୱର ଆସିବ ନା କିଛି ସିମ୍ପଟମ୍ସ ଆସିବ, ଧୀରେ ଧୀରେ ଆପଣଙ୍କୁ ପଳେଇବ। କିନ୍ତୁ ଆପଣ ଯଦି ସେ ମଶାଟା କାମୁଡି ଯଦି ଅନ୍ୟ କାହାକୁ କାମୁଡା, ତାକୁ ହୁଏତ ଜ୍ୱର ଆସିପାରେ ଏବଂ ପରବର୍ତ୍ତୀ ସମୟ ସିଭିୟର ଡେଙ୍ଗୁ ହେଇ ପ୍ଲେଟଲେଟ କମିପାରେ କିମ୍ବା ସେ ବି ହସ୍ପିଟାଲ ଯାଇପାରେ। ତେଣୁ ଯେମିତି ଆମେ କହୁଛେ, ଯେମିତି କୋଭିଡ ଗୋଟେ ଥିଲା direct human to human transmission close କଣ୍ଟାକ୍ଟରେ, ଏଠି କ୍ଲୋଜ କଣ୍ଟାକ୍ଟ କିଛି ନାହିଁ। ଆପଣ ଯୋଉଠି ରୁହନ୍ତୁ, ଯଦି ସେ ମଶା ଉଡି ଉଡି ଯାଇ ଆପଣଙ୍କୁ କାମୁଡ଼ିଲା, ତାହେଲେ ଆପଣଙ୍କୁ ବି ଜ୍ୱର ହେଇପାରେ। ଏବଂ ମଶା ହିଁ ତାର ଗୋଟେ ମୁଖ୍ୟ ବାହକ, ଯୋଉଥିରେ କି ସେ ଡେଙ୍ଗୁ ମଶା ଗୋଟିଏ ବହୁତ ଦିନ ଧରିକି ଡେଙ୍ଗୁ ଭାଇରସକୁ, ଯୋଉ ଏଡିସ୍ ମଶା ଡେଙ୍ଗୁ ଭାଇରସକୁ ବି କ୍ୟାରି କରିପାରେ। ସେଥିପାଇଁ ଗୋଟିଏ ଲୋକଙ୍କୁ ମଶା କାମୁଡ଼ିଲେ ବି ସେ ଯଦି ଯାଇକି ମଶା 4-5 ଜଣଙ୍କୁ କାମୁଡିବ, ତ ହୁଏତ ତାଙ୍କୁ ବି ଡେଙ୍ଗୁ ହେଇପାରେ। ତେଣୁ ଗୋଟିଏ ଘରେ ଯୋଉ ରହୁଛନ୍ତି ଲୋକମାନେ, ଯେ ଯଦି ଗୋଟିଏ ମଶା କି ଦିଟା ମଶା, ମଶା ବହୁତ ମାତ୍ରାରେ ମଶା ଆମେ ତ ଦେଖିପାରୁନେ, ଜାଣିପାରୁନେ। ମଶା କାମୁଡ଼ିଲା ପରେ, କାଟିଲା ପରେ ଆମେ ଜାଣୁଛୁ ମତେ ମଶା କାମୁଡ଼ିଲା, ମନରେ ସନ୍ଦେହ ରହୁଛି ମଶା କାମୁଡୁଛି, ହୁଏତ ମତେ 3-4 ଦିନ ଜଗିବାକୁ ପଡିବ, କାରଣ ତା ଇନକ୍ୟୁବେସନ ପିରିୟଡ 4ରୁ 8 ଦିନ ପାଖାପାଖି ଥାଏ, କାଳେ ହେଇପାରେ କି। ଏବଂ ଏ ସମୟରେ ମଶା ମାନେ ଡେଙ୍ଗୁ, ଯେମିତି ଜ୍ୱର ମାନେ ଡେଙ୍ଗୁ କହୁଛେ, ମଶା ମାନେ ଏଡିସ୍ ହେଇପାରେ, କାରଣ ଏଇଟା
ଆଚ୍ଛା, ଓକେ। ତାର ଅର୍ଥ ଆଜି ଯଦି ମଶା କାମୁଡୁଛି, ପ୍ରାୟ 8 ଦିନ ପାଖାପାଖିରେ ଗୋଟେ ୱିଣ୍ଡୋ ପିରିୟଡ ରହୁଛି, ତାପରେ ହୁଏତ ସିମ୍ପଟମ୍ସ ଦେଖାଯାଇପାରେ ଏବଂ ସିମ୍ପଟମ୍ସ ନ ଦେଖା ଯିବା ପେସେଣ୍ଟ ବି ଥାଇପାରନ୍ତି, ଯାହାର ବ୍ଲଡ ଟେଷ୍ଟରେ ବାହାରିବ କିନ୍ତୁ ତାଙ୍କୁ ସେମିତି କିଛି ବଡ଼ ଧରଣର ସିମ୍ପଟମ୍ସ ନଥିବ। ଓକେ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ସୁଦର୍ଶନ ବାବୁ, ଆପଣ ବିଭିନ୍ନ ସ୍ଥାନ ଦେଖୁଛନ୍ତି ଭୁବନେଶ୍ୱରର ଏବଂ କିଛି 2 ବର୍ଷ ପୂର୍ବର କଥା, ଯେତେବେଳେ କିଛି ସମସ୍ୟା ହେଉଥିଲା ଅର୍ବାନ ସେଟଅପ୍ରେ, ଆମେ କହୁଥିଲେ ଇଲେକ୍ସନ ହେଇଯାଉ, କର୍ପୋରେଟର ନାହାନ୍ତି, ବ୍ୟବସ୍ଥା ନାହିଁ ଏବଂ ଜଣେ କେହି ଜବାବଦେହି ହେବା ପାଇଁ ନିଜ ୱାର୍ଡ ପାଇଁ ନାହାନ୍ତି, ଜନପ୍ରତିନିଧି ନାହାନ୍ତି ବୋଲିକିରି ଗୋଟେ ସବୁବେଳେ ଚର୍ଚ୍ଚା ହେଉଥିଲା। ଆଜି ଦିନରେ ପ୍ରତ୍ୟେକ ୱାର୍ଡରେ ଜନପ୍ରତିନିଧି ଅଛନ୍ତି, ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ବିଭିନ୍ନ ବ୍ୟବସ୍ଥା ଆଉ ସମସ୍ତଙ୍କର ଫୋକସ୍ ରାଜଧାନୀରେ ରହିଛି। କଟକରେ ବି ଡେଙ୍ଗୁର ସଂକ୍ରମଣ ରହିଛି, ପ୍ରାୟ ସିଡିଏ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ବହୁତ ଜାଗାରେ ଏକଥା ରହୁଛି। କିନ୍ତୁ ଏଇପଟର ଯେଉଁ କଥାଟି ଆସିଗଲା ପରେ ଜନପ୍ରତିନିଧି ଯେତେବେଳେ ଅଛନ୍ତି, ସେ ନିଜ ୱାର୍ଡର ଯଦି ଦାୟିତ୍ୱ ନେଉଥାନ୍ତେ ପରିମଳ ଆଉ ଅନ୍ୟାନ୍ୟ ପରିସ୍ଥିତିକୁ ଦେଖିକିରି ଏବଂ ଗୋଷ୍ଠୀ ଭିତରୁ ଲିଡର ଯଦି ବାଛିକିରି ତାଙ୍କ ସହିତ ଯେଉଁ କଥାଟି ଆଶା ରଖୁଛନ୍ତି ମେୟର ମ୍ୟାଡାମ, ସେ ଦୃଷ୍ଟିକୋଣରୁ ଆପଣ କେମିତି ଦେଖୁଛନ୍ତି, ସେ ସ୍ଥିତିଟି କାହିଁକି ଆସିପାରୁନି?
ନାଇଁ, ଦେଖନ୍ତୁ, ଏବେ ରିସେଣ୍ଟଲି ମୁଁ 3 ଦିନ ତଳେ କଟକରେ ବି ଏନଜିଓ ମାନଙ୍କ ସାଙ୍ଗରେ ଗୋଟେ ମିଟିଂ ଥିଲା କ୍ଲାଇମେଟ୍ ରିଲେଟେଡ୍। ମୁଁ ସେଠି ବସିଥିଲି, କଟକ ଜିଲ୍ଲାରେ ସବୁ ଆସିଥିଲେ। ସେଇଠି ବି କଟକ ସହର ହିଁ ଉପରେ ବିଶେଷ ଭାବରେ ଆଲୋଚନା ହଉଥିଲା।
କଟକରେ ମଧ୍ୟ ବହୁତ,
କଥାଟା ହେଉଛି ଲୋକ ଭଲେଣ୍ଟିୟରଲି ଅଛନ୍ତି ସାହାଯ୍ୟ କରିବା ପାଇଁ, କମ୍ୟୁନିଟି ଅଛନ୍ତି, ଗୋଷ୍ଠୀ ଅଛନ୍ତି। କଥା ହେଉଛି ଆମେ ଯୋଉ ବହୁତ ଜିନିଷ ମ୍ୟୁନିସିପାଲିଟିରେ ସେଣ୍ଟ୍ରାଲାଇଜ ହେଇଯାଉଛି, ଡିସେଣ୍ଟ୍ରାଲାଇଜ ହେଲେ ଏବେ ୱାର୍ଡ ଅଫିସ ସବୁ ଖୋଲିଲା, ୱାର୍ଡ ଅଫିସରେ ହେଲ୍ଥ ଅଫିସର ଯଦି ଆଟାଚ ରହିବେ, ତାହେଲେ health officer time to time ଯଦି ଚେକ୍ କରିବେ, ତାହେଲେ ଯୋଉ ସର୍ଭିଲାନ୍ସ କୁହାହଉଛି ସର୍ଭିଲାନ୍ସ ଠିକ ହବ। ଖାଲି ହସ୍ପିଟାଲ ଖୋଲିଦେଲେ ହବନି। ବିଭିନ୍ନ ୱାର୍ଡରେ ବା ଗୋଟେ ଲୋକାଲିଟିରେ ଆପଣ ଅର୍ବାନ ହେଲ୍ଥ ସେଣ୍ଟର ଖୋଲି ଦେଇଛନ୍ତି, ସେ ହେଲ୍ଥ ସେଣ୍ଟର ଖାଲି ଯିଏ ରୋଗୀ ଆସିବ ତାକୁ ଚିକିତ୍ସା କରିବେ। ହେଲ୍ଥ ସେଣ୍ଟର କାମ ସେୟା ନୁହଁ। ହେଲ୍ଥ ସେଣ୍ଟରରେ ହେଲ୍ଥ ୱାର୍କର ଆଟାଚ ହେବା ଦରକାର, ଯୋଉଟା ଆମର ପିଏଚସିରେ ଆଗରୁ ଥିଲା ବ୍ଲକ ଲେଭେଲରେ ladies health worker, gents health worker, ସେମାନେ ଟାଇମ୍ ଟୁ ଟାଇମ୍ ଏରିଆକୁ ଯିବେ, ବିଭିନ୍ନ ସହର ବସ୍ତି ତଳ ଅଞ୍ଚଳ ଯିବେ। ଆପଣ ଭୁବନେଶ୍ୱର ସ୍ମାର୍ଟ ସିଟି କୁହାଯାଉଛି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ବିଡ଼ମ୍ବନାର ବିଷୟ। ଭୁବନେଶ୍ୱର ବହୁତ ଜାଗା ଅଛି, ମାନେ ଏଇଭଳିଆ ସବୁ ନାଳ ଯାଇଛି, ଡ୍ରେନ୍ ଯାଇଛି, ଅନକଭର୍ଡ ନାଳ, ସେଇଠି ଏଡିସି ମଶା କଣ ସବୁ ମଶା ହବ। ତେଣୁ କଥା ହଉଛି ସେଇଠି ଲୋକ ସବୁ ଆବର୍ଜନା ପକେଇଲେ, ଅପରିଷ୍କାର ପକେଇଲେ, ସେ ଟାୟାରଠୁ ଧରିକିରି ଆପଣଙ୍କ ଟିଣଠୁ ଧରିକିରି ସବୁ ପଡ଼ିଲା। ଯେତେ କନଷ୍ଟ୍ରକ୍ସନ ଆକ୍ଟିଭିଟିସ୍ ହଉଛି, ନୂଆ ନୂଆ ଆପାର୍ଟମେଣ୍ଟ ତିଆରି ହଉଛି, ତା ଚାରିପଟେ ତ ସବୁ ପଡ଼ିଲା, ପାଣି ଜମିବାଟା ଜମିବ। ଆଗରୁ ବର୍ଷାର ଗୋଟେ ଅଲଗା, ଆଗରୁ କ୍ଲାଇମେଟ ସିଚୁଏସନ ଅଲଗା ଥିଲା। ଏବେ ପୃଥିବୀ ସାରା କ୍ଲାଇମେଟ ଚେଞ୍ଜ ଯୋଗୁଁ ବହୁତ ନୂଆ ନୂଆ ରୋଗ ସୃଷ୍ଟି ହଉଛି। ଆଉ ଯୋଉ ପୁରୁଣା ରୋଗ ଥିଲା ତାର ବଂଶ ତାର ବି କଣ ଭଲ୍ୟୁମ ବଢିଛି। ଏ କ୍ଲାଇମେଟ ଚେଞ୍ଜ କଣ୍ଟ୍ରିବ୍ୟୁଟ କରୁଛି। ଆପଣଙ୍କ 3 ମାସର ବର୍ଷା 3 ଦିନ ହବ, 3 ଦିନର ବର୍ଷା 3 ଘଣ୍ଟାରେ ହଉଛି। ଆଉ ପାଣି ଜମିବାଟା ତ ଜମିବ।
ଏବଂ ଆମର ରୋଡର ଇଞ୍ଜିନିୟରିଂ
ତାପରେ ଆମ ରୋଡ ଇଞ୍ଜିନିୟରିଂ ଏବେ ଯୋଉ ନୂଆ ନୂଆ ଏଲିଭେସନ ଭୁବନେଶ୍ୱର ଦେଖିବେ, ଅଲମୋଷ୍ଟ ଯୋଉ ପୁରୁଣା ଘର ବହୁତ ଜାଗାରେ ଦେଖିବେ
ପାଣି ଗୋଟେ ଜାଗାରେ ଷ୍ଟାଗନେଟ ହେଇକି
ଫାଷ୍ଟ ଫ୍ଲୋର ଆଉ କାହାର ଦେଖାଯାଉନି, ଫାଷ୍ଟ ଫ୍ଲୋର ରୋଡରେ କଭର ହେଇଗଲାଣି, ଲୋକ ତଳୁ ଉଠାଣି ଆସୁଛନ୍ତି ରୋଡ। ତେଣୁ ସେ ଯୋଉ ତଳିଆ ଜାଗା ରହିଲା, ପାଣି ଜମି। ଆଚ୍ଛା, ପାଣି ପାଇଁ ଡ୍ରେନେଜ ସୁବିଧା କଣ? ଆମେ ଯେତୁ ନା ନ୍ୟାଚୁରାଲ ଡ୍ରେନେଜ ସୁବିଧା ସବୁ ବନ୍ଦ ଚୋକ୍ କରିଦେଲୁ। ଆମେ ଘର ବିଲ୍ଡିଂ କରୁଛୁ, ଖାଲି ଲୋକ ଗଭର୍ଣ୍ଣମେଣ୍ଟ ମାନେ ପ୍ରାଇଭେଟ ବିଲ୍ଡିଂ ହଉନି ଆପାର୍ଟମେଣ୍ଟ, ଲୋକ ବି ଏନକ୍ରୋଚମେଣ୍ଟ ବହୁ ଜାଗାରେ କରିଦେଉଛନ୍ତି। ତେଣୁ ଏ ସବୁ କଥାରେ ଯୋଉ ଆମର କୋଉଠି ନା କୋଉଠି ବିଏମସି ର ଏନଫୋର୍ସମେଣ୍ଟ ଏଜେନ୍ସି ଆଉ ହେଲ୍ଥ ଏଜେନ୍ସି, ଆପଣଙ୍କର ହେଲ୍ଥ
ତା ସାଙ୍ଗକୁ ଲୋକଙ୍କର ସିଭିକ ବିହେଭିୟର।
ସେଇ କଥାଟା ମୁଁ ମୂଳରୁ କହୁଛି ନା, ସିଭିକ ବିହେଭିୟରଟା ଯୋଉ ରହିବା କଥା, ଲୋକ ସବୁ ଭାବୁଛନ୍ତି ସରକାର କରିବ। ତେଣୁ ସରକାର ଉପରେ ଯେତେବେଳେ ସବୁ ଛାଡି ଦଉଛନ୍ତି ଲୋକ, ମାନେ ସରକାର ବି ଏବେ ଆସ୍ତେ ଆସ୍ତେ ଏବେ ଗୋଟେ ସେଣ୍ଟ୍ରାଲ ହଉ ଷ୍ଟେଟ ହଉ, ସରକାର ବି ନିଜେ ନିଜେ ଭଲେଣ୍ଟାରୀ ସବୁ ଦାୟିତ୍ୱ ନେଇଯାଉଛନ୍ତି।
ଯେମିତି ସେଇଟା ଯୋଉ ପିଏମ, ଇଏ ପିଏମ କିଷାନ କଲେ, ଇଏ କାଳିଆ ଯୋଜନା କଲେ, ସେ ଯୋଉ ହେଲ୍ଥ ଆୟୁଷ୍ମାନ ଯୋଜନା କରିଛନ୍ତି, ଇଏ ବିଜୁ କିଷାନ ଯୋଜନା କହୁଛନ୍ତି, ତମର ଚିନ୍ତା କରିବାର ନାହିଁ, ଆମେ ଅଛୁ।
ମାନେ ଜଣେ ସଫା କଲେ ୱାର୍ଡ, ଆଉ ଜଣେ ପ୍ରତିଯୋଗିତାରେ ୱାର୍ଡ ଯଦି ସଫା କରୁଥାନ୍ତେ ତାହେଲେ ସମ୍ଭବତଃ।
ତମେ ଖାଲି ରୋଗରେ ପଡ, ତମ ପାଇଁ ଆମେ ହସ୍ପିଟାଲ ବେଡ୍ ତିଆରି କରୁଛୁ, ତମେ ରୋଗରେ ପଡ, ଆମର ସରକାର ଦାୟିତ୍ୱ ହଉଛି 5 ଲକ୍ଷ 10 ଲକ୍ଷ ଖର୍ଚ୍ଚ କରିବ।
ଆଜ୍ଞା ହଁ, ଓକେ ଆଜ୍ଞା, ପୂର୍ଣ୍ଣ ବାବୁ, ଆପଣଙ୍କ ପ୍ରାୟ ଶେଷ ପ୍ରତିକ୍ରିୟା।
ନାଇଁ, ଶୁଣନ୍ତୁ, ନାଇଁ, ଯେଉଁ କଥାଟା କହୁଥିଲେ, actually there might be some vacancy, କିନ୍ତୁ ଉତ୍ତରଦାୟିତ୍ୱରେ ଆକାଉଣ୍ଟବିଲିଟିରେ କେବେ ଭ୍ୟାକ୍ୟୁମ୍ ନାହିଁ।
ହୁଁ ହୁଁ
ଆପଣ ଖସି ଯାଇପାରିବେ ନାହିଁ ଯେ ଆମର କର୍ପୋରେଟର ନାହାନ୍ତି, ଆମର ମେୟର ନାହାନ୍ତି, ଆମେ ରେସ୍ପନ୍ସିବିଲିଟି ନାହିଁ।
ହୁଁ ସେ 2 ବର୍ଷ ତଳେ ଇଏ ଗୋଟେ ଥିଲା ଆଳ।
ନାଇଁ, ଗୋଟେ ଏମିତି ହେଇପାରିବ ନାହିଁ, ଗୋଟେ ଏମିତି ହେଇପାରିବନି।
ଆଜ୍ଞା ଆଜ୍ଞା
There is a government and ସବୁବେଳେ ଗଭର୍ଣ୍ଣମେଣ୍ଟ ଅଛି।
ହଁ, ଏଇଥିପାଇଁ କୁହାଯାଉଛି ଗୋଟେ ନିର୍ବାଚିତ ପ୍ରତିନିଧି ଯେତେବେଳେ ସ୍ଥାନୀୟ ସ୍ତରରେ ନଥାନ୍ତି, ସେ ଅଭାବ ବୋଧଟା ଥିଲା।
ଏବଂ ନାଇଁ, ଶୁଣନ୍ତୁ, ନାଇଁ ଗୋଟେ ନାଇଁ, ସେଇଟା ସେ ତାକୁ ଉଠେଇବା ବି ଭୁଲ।
ଆଜ୍ଞା ହଁ, ହୁଁ ଆଜ୍ଞା, କିନ୍ତୁ ସେଠି ପାୱାର ଡିସେଣ୍ଟ୍ରାଲାଇଜେସନର ଅଭାବ ଥାଏ।
ସେ ନଥାଇପାରେ, କ'ଣ ହେଇଗଲା? ସରକାର ଠିକ ସମୟରେ କରୁନି, ଇଲେକ୍ସନ କରୁନି, ତେଣୁ ସେଇଟା ନୁହଁ। ଗଭର୍ଣ୍ଣମେଣ୍ଟ is, ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ is always responsible, ଆଉ ସବୁ ଯାକ ଆକାଉଣ୍ଟବିଲିଟିର ଫିକ୍ସ ହେବ ଗଭର୍ଣ୍ଣମେଣ୍ଟ ଉପରେ।
ଆଜ୍ଞା ହୁଁ
ତେଣୁ ଗଭର୍ଣ୍ଣମେଣ୍ଟ ସେଥିପାଇଁ ଦାୟୀ, ସେ କାହିଁକି କଲାନି ଠିକ୍ ଇଲେକ୍ସନ?
ହୁଁ ହୁଁ ଆଜ୍ଞା, ଏବେ ତ ସେ ପରିସ୍ଥିତି ନାହିଁ, ତେଣୁକରି ଏବେକା ପ୍ରେଜେଣ୍ଟ ସିଚୁଏସନ।
ତେଣୁ ଶୁଣନ୍ତୁ, କାହିଁକି କଲାନି? ତେଣୁ ଶୁଣନ୍ତୁ, ସେଭଳିଆ ମୋଟେ ଭ୍ୟାକେନ୍ସି ଥାଇପାରେ, କିନ୍ତୁ there is no vacuum.
ଆଜ୍ଞା ହୁଁ ହୁଁ
ତେଣୁ ସେଇଟା ଗଭର୍ଣ୍ଣମେଣ୍ଟ ରେସ୍ପନ୍ସିବିଲିଟି, ଗଭର୍ଣ୍ଣମେଣ୍ଟ ତାଙ୍କ ରେସ୍ପନ୍ସିବିଲିଟି ଠିକ୍ ସମୟରେ କରୁନାହାନ୍ତି, ଆମେ ସେଇ ଗୋଟା କରୁନାହୁଁ, ସେଇ ଗୋଟାକୁ ଆମେ କହୁଛୁ।
ଜବାବଦେହି ହବା କଥା। ଆଜ୍ଞା ହଁ,
ଏ ହେଲା ନମ୍ବର ୱାନ୍। ନମ୍ବର ଟୁ ହେଲା ତାଙ୍କର କୌଣସି କାର୍ଯ୍ୟରେ ଦେଖୁ, ଏବେ ଯେଉଁ କହୁଥିଲେ ଟିକେ ଆଗରୁ ଯେ ମେୟର କହୁଛନ୍ତି ଯେ ଆମେ ସବୁ ତ ଆମ ଉପରେ ଲଦି ଦେଲେ ହେବନି, ଲୋକମାନଙ୍କର କିଛି କର୍ତ୍ତବ୍ୟ ଅଛି।
ବିଏମସି କୁ ସହଯୋଗ ଦରକାର, ସରକାରଙ୍କୁ ସହଯୋଗ ଦରକାର, ଗୋଷ୍ଠୀର ସହଭାଗିତା ଦରକାର।
ଆରେ ଲୋକ ବାସ୍, ହଁ, ଆରେ ଲୋକମାନେ ଶୁଣନ୍ତୁ, ଲୋକମାନେ ଯେତେ ସାହାଯ୍ୟ ସହଯୋଗ ବର୍ତ୍ତମାନ ସରକାର କରୁଛନ୍ତି, ମୁଁ ଭାବୁଛି ଅତୀତରେ ମୋଟ ହେଉନଥିଲା।
ଆଜ୍ଞା ହୁଁ ଆଚ୍ଛା
ଲୋକମାନେ ଭାବୁଛନ୍ତି ଲୋକମାନେ ଚୁପ୍ ହେଇ ବସିଛନ୍ତି।
ଆଚ୍ଛା
ଲୋକମାନେ ଯିଏ ଘରେ ବସିଛି ସେ କ'ଣ ତାର ଏ ଯେଉଁ ମଶା ବିଷୟରେ କନସିୟସ୍ ନୁହଁ? ସେ ତାର କନସିୟସ୍, ସେ ତ ସବୁ ତ ଲୋକଙ୍କଠୁ ଏବେ ଆରମ୍ଭ ହେଲାଣି।
ହୁଁ ଆଚ୍ଛା ଆଚ୍ଛା,
ଲୋକ ତ ଓଲଟା କହୁଛନ୍ତି ଯେ କାହିଁ ଆମର
ନାଇଁ ନାଇଁ ସାର୍, ଭଲ କଥାଟା
ଲୋକଙ୍କୁ ଦେଖିକିରି
ନାଇଁ, ଶୁଣନ୍ତୁ
କହିଲେ,
ଆପଣ ମଶାରୀ
ଟିକେ, ନାଇଁ
ମୁଁ ସେଇଠି
ପ୍ରତିବାଦ କରୁଛନ୍ତି।
ଟିକେ ମୁଁ ଟିକେ କହିଦିଏ, ଟିକେ ଶୁଣନ୍ତୁ।
ଖାଲି ଟିକେ
ଲୋକ ତ ବର୍ତ୍ତମାନ କହୁଛନ୍ତି କାହିଁ ଆମର ମଶା ତେଲ ପଡ଼ୁନି, ଲୋକ କହୁଛନ୍ତି ଆମ ପାଖକୁ କାହିଁ ଧୂଆଁ ଆସୁନାହିଁ, ଲୋକ କହୁଛନ୍ତି ଆମ ପାଇଁ କାହିଁକି
ଆଚ୍ଛା
ସାର୍, ସେ
ସର୍ଭେଲାନ୍ସ ବେଶୀ ହେଉନି, ଟେଷ୍ଟ କାହିଁ ବେଶୀ ହେଉନି। ଏ ପ୍ରଶ୍ନ କିଏ ଉଠାଉଛି?
ହୁଁ
ଏ ପ୍ରଶ୍ନ ଖାଲି କ'ଣ ପଲିଟିକାଲ ଲୋକ ଉଠାଉଛନ୍ତି?
ଲୋକ ଉଠାଉଛନ୍ତି।
କମନ ମ୍ୟାନ୍ ବି ଉଠାଉଛି ବର୍ତ୍ତମାନ,
ଆଚ୍ଛା
ଏବେ ସାରଙ୍କ କଥାରେ ମୁଁ ଟିକେ ଆଡ୍ କରିବି।
ହଁ
କମନ ମ୍ୟାନ୍ ବି ଉଠାଉଛି। ତେଣୁ ଲୋକଙ୍କର ଯେତିକି ହେବା କଥା ଲୋକ କରୁଛନ୍ତି।
କଥାଟା ହଉଛି ସାର୍ ଯୋଉ କହିଲେ ଲୋକ କିଛି ଉଠଉନାହାନ୍ତି, ଲୋକ କେବଳ ଉଠଉଛନ୍ତି ଜାଗାରେ କାହାର ଘର ନାଁ ରହିବ, ରାଜୀବ ଆବାସ ଯୋଜନା ନାଁ କେମିତି ରହିବ, ସିଏ ଯାଇକିରି କର୍ପୋରେଟରୁ
ନାଇଁ ଲୋକ ଉଠାଉନାହାନ୍ତି,
ଆଚ୍ଛା ଆଚ୍ଛା, ଓକେ, ରଜନୀ ବାବୁ, ଆପଣଙ୍କର ପ୍ରତିକ୍ରିୟା ରଖିଦିଅନ୍ତୁ।
ଧରୁଛି, ପୁରୁଣା କର୍ପୋରେଟର ବିଜେପି, ବିଜେଡି, କଂଗ୍ରେସ ସବୁ।
ନାଇଁ, ଲୋକମାନେ ଉଠାଉଛନ୍ତି ନା ଭାଇ, ସେମିତି କହିବେ
ଆଜ୍ଞା ରଜନୀ ବାବୁ, ପ୍ରତିକ୍ରିୟା ରଖିଦିଅନ୍ତୁ।
କଥାଟି ହେଉଛି ଗୋଟେ, ଯେହେତୁ ରାଜ୍ୟରେ ଏକ ନିର୍ବାଚିତ ସରକାରଟି କାମ କରୁନାହିଁ, ତେଣୁ ଆପଣ ଯେତେ ଆଲୋଚନା କଲେ ହବ କ'ଣ?
ଆଜ୍ଞା,
ମୂଳତଃ ଯିଏ ଦାୟିତ୍ୱରେ ରହିଛି ସିଏ ଦାୟିତ୍ୱଟାକୁ ନେବା ପାଇଁ ଚାହୁଁନାହାନ୍ତି। ମୁଷ୍ଟିମେୟ ଆଇଏଏସ୍ ଅଫିସର ସିଏ କ'ଣ ଲୋକଙ୍କ ଦ୍ୱାରା ଲୋକଙ୍କ ପ୍ରତିନିଧି କି? ତେଣୁ ସିଏ ଲୋକଙ୍କ ପାଇଁ କାହିଁକି ଉତ୍ତରଦାୟିତ୍ୱ ନେବେ? ସିଏ ତାଙ୍କର କିଭଳି ଭାବରେ ରାଜ୍ୟକୁ ଲୁଟ୍ କରିବେ ସେଇଥିରେ ଲାଗିଛନ୍ତି। ତେଣୁ ମଶା ତେଲ କିଣା ଯାଇଥିବାର 20 କୋଟି ଟଙ୍କାର ଖର୍ଚ୍ଚ।
କିନ୍ତୁ ପଲିସି ଇମ୍ପ୍ଲିମେଣ୍ଟେସନର
ଯେ ଇଏ
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ
ଅଧିକାରୀଙ୍କୁ ବାଦ ଦିଆଯାଇ ପାରିବନି, ଅଧିକାରୀ ମଧ୍ୟ ଇକ୍ୱାଲି ଆକାଉଣ୍ଟେବଲ ହେବେ ପଲିସି
ଆଜ୍ଞା, ଏକାଉଣ୍ଟେବିଲିଟି ଆପଣ
ଏକ୍ଜାକ୍ଟଲି
ଇମ୍ପ୍ଲିମେଣ୍ଟେସନରେ।
ଫିକ୍ସ କୋଉଠି କରିପାରିବେ? କାହାକୁ କରିବେ? ଯଦି ଅଧିକାରୀ ମାନେ କରୁନାହାନ୍ତି, ତାଙ୍କୁ ଦଣ୍ଡର ବ୍ୟବସ୍ଥା କିଏ ଦବ? ସରକାର। ସରକାର ପୁରା ମନ୍ତ୍ରୀ ମାନେ ଡାକିଛନ୍ତି ମୁଣ୍ଡ ଆଇଏଏସ୍ ଅଫିସରଙ୍କ ପାଖରେ ଏବଂ that two non Odia IAS ଅଫିସରଙ୍କ ପାଖରେ।
ଓକେ ରଜନୀ ବାବୁ, ଆପଣଙ୍କ ଲାଷ୍ଟ କମେଣ୍ଟ ଚାହିଁବି ଡେଙ୍ଗୁ ସମ୍ପର୍କରେ
ଆଚ୍ଛା ଇଏ
ସିଧା କଥା, ଡେଙ୍ଗୁ ସମ୍ପର୍କିତ ଯାହା ବର୍ତ୍ତମାନ ପରିସ୍ଥିତି ଅତ୍ୟନ୍ତ ଅସମ୍ଭାଳ ପରିସ୍ଥିତି।
ଆପଣଙ୍କ। ଆଜ୍ଞା ହୁଁ
ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଡେଙ୍ଗୁ ନିୟନ୍ତ୍ରଣ କରିବା ପାଇଁ ଚାହାନ୍ତି ନାହିଁ ଏବଂ ଭୁବନେଶ୍ୱର ମ୍ୟୁନିସିପାଲିଟିର ପଦାଧିକାରୀ ମାନେ ଡେଙ୍ଗୁକୁ ଗୋଟେ ଦିନରେ ନିୟନ୍ତ୍ରଣ କରିପାରିବେ, ନିୟନ୍ତ୍ରଣ କରିବା ପାଇଁ ଚାହାନ୍ତି ନାହିଁ।
ହୁଁ ହୁଁ ଆଜ୍ଞା,
ଧୂଆଁ ଦିଅନ୍ତି ନାହିଁ, ମଶା ତେଲ ପକାନ୍ତି ନାହିଁ, ବୁଦା ସଫା କରନ୍ତି ନାହିଁ।
ଡ୍ରୋନରେ ପଡୁନି କିଛି?
ଲୋକ ଡ୍ରୋନ୍, ହଁ, ଡ୍ରୋନ୍ ଆସି ସାରିଛି, ଭଡା ନଉଛି,
ଡ୍ରୋନରେ ବ୍ୟବସ୍ଥା ହଉନି?
କୋଉଠି କ'ଣ ହଉଛି? କିଛି ନାହିଁ।
ଡ୍ରୋନ୍ରୁ କିଛି ପଡୁନାହିଁ, କେବଳ କୁଲାଙ୍ଗେ ଘରେ ପଡୁଛି।
ଦେଖିଲେ
ମତେ
ଓକେ
କୁଳାଙ୍ଗ କଥା।
ଲାଗୁଛି ସେ ବିଜୟ ଅମୃତ କୁଲାଙ୍ଗେ ଘରେ ପଡୁଛି ଆଉ
ଓକେ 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 ରଜନୀ ବାବୁ, ରଜନୀ ବାବୁ
ଆଚ୍ଛା
ଭିକେ ପାଣ୍ଡିଆନ ଘରେ
ପ୍ଲିଜ।
ଆମେ ବ୍ୟକ୍ତିଗତ ସ୍ତରକୁ ଯିବାନି,
ପଡୁଥିବ। କୋଉ ବ୍ୟକ୍ତିଗତ
ନାଇଁ,
କାହିଁକିନା ସେ
ସ୍ତର?
ଆପଣ ବ୍ୟକ୍ତିଗତ ସ୍ତରକୁ
କିଏ ବ୍ୟକ୍ତିଗତ
ନା
ଯାଆନ୍ତି
ସ୍ତର କଥା ହଉଛି?
ନା ନା
ସବୁବେଳେ, ସେଇଟା ସମସ୍ୟା।
ବିଜୟ ଅମୃତ କୁଲାଙ୍ଗେ କିଏ?
ଓକେ ଓକେ, ଠିକ
ରଜନୀ,
ସିଏ ହଉଛି ମ୍ୟୁନିସିପାଲିଟିର
ଅଛି।
ଆମେ ଗୋଟେ ଏଥିରେ ଗୋଟେ କଥା, ଆଚ୍ଛା
ଏକ୍ଜିକ୍ୟୁଟିଭ ଅଫିସର, କମିଶନରଟିଏ। ତାର ଉତ୍ତରଦାୟିତ୍ୱ ଅଛି କି ନାହିଁ?
ଓକେ ଓକେ, ଠିକ ଅଛି ଆଜ୍ଞା। ହଁ, ଓକେ, ଆପଣ ବ୍ୟକ୍ତିଗତ ସ୍ତରକୁ ଆଜ୍ଞା
ଆଚ୍ଛା ରଜନୀ ବାବୁ, ଗୋଟେ କଥା, ଆମର
ତାଙ୍କର ଉତ୍ତରଦାୟିତ୍ୱ କଣ?
ପ୍ଲିଜ ରଜନୀ ବାବୁ ଟିକେ ଗୋଟେ।
ଫାଇନ ଆଦାୟ କରିବା, ମଶା ତେଲ କିଏ ପକେଇବ?
ଓକେ ରଜନୀ ବାବୁ ପ୍ଲିଜ। ଓକେ, ଠିକ ଅଛି।
ବିରୋଧୀ ଦଳ କଣ କରୁଛନ୍ତି? ମତେ
ବିରୋଧୀ ଦଳ ଲୋକଙ୍କୁ କଣ କହିବ?
ବିରୋଧୀ ଦଳ କେବଳ ପ୍ରେସ କନଫରେନ୍ସ, ବିରୋଧୀ ଦଳ କେବଳ ପ୍ରେସ କନଫରେନ୍ସ କରୁଛନ୍ତି।
ଲୋକେ ପରା 500 ଟଙ୍କା ନେଲେ ଭୋଟ ଦେଇଛନ୍ତି, ଲୋକେ ପରା 500 ନଉଛନ୍ତି, ଭୋଟ ଦଉଛନ୍ତି।
ଆଚ୍ଛା, ଲୋକଙ୍କୁ ପୁଣି ସବୁ ଲୋକଙ୍କ ଉପରେ ପକେଇ ଦିଅନ୍ତୁ, ସବୁ
ସତ୍ୟ ଶୁଣନ୍ତୁ, ସତ୍ୟଟାକୁ ମିଛ କୁହନ୍ତୁନି।
ନାଇଁ, ଶୁଣନ୍ତୁ,
500 ନେଲେ ଭୋଟ ଦେଲେ,
ଲୋକଙ୍କ ଉପରେ ପକେଇ ଦିଅନ୍ତୁ।
ବିରୋଧୀ ଦଳର ଏତେ ରୋଲ ନାହିଁ।
ତେଣୁ ସେମାନେ କହୁଛନ୍ତି ଆମେ କିଛି କରିବୁନି,
ଓକେ, ଠିକ ଅଛି, ଠିକ ଅଛି।
ଶୁଣନ୍ତୁ
ଟଙ୍କା ରଖିବୁ, ପଇସା ଦବୁ, ଭୋଟ କିଣିବୁ।
ରଜନୀ ବାବୁ ଟିକେ ରହିଯାଆନ୍ତୁ ପ୍ଲିଜ, ସମୟ ହେଇସାରିଛି, ପ୍ଲିଜ
ଏ ହଉଛି ତାଙ୍କର ଆଲୋଚନା।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ।
ପ୍ଲିଜ, ସମୟ ହେଇସାରିଛି ପ୍ଲିଜ। ଡକ୍ଟର ଚୌଧୁରୀ, ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ ଚାହିଁବି ଆପଣଙ୍କ ଠାରୁ।
Doctor Choudhury.
Expert opinion.
Doctor Choudhury, ଯଦି ଶୁଣି ପାରୁଛନ୍ତି, ଲାଷ୍ଟ କମେଣ୍ଟ ଚାହିଁବି।
ହସ୍ପିଟାଲ ରୋଗୀ ଆସିବେ।
ଓକେ।
ନାଇଁ, ବିରୋଧୀ ଦଳର ଶୁଣନ୍ତୁ।
ସୁଦର୍ଶନ ବାବୁ, ଆଜ୍ଞା।
ନାଇଁ, କଥାଟା ହଉଛି ଆମକୁ ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନକୁ ରେସ୍ପନ୍ସିଭ କରିବା।
ରେସ୍ପନ୍ସିବଲ କଥା କହୁଛନ୍ତି?
ଓକେ।
ସେମାନେ କଣ ଜାଣିନାହାନ୍ତି? କିଏ ରେସ୍ପନ୍ସିବଲ କରିବ? ଆଜ୍ଞା, ଶୁଣିବା ପାଇଁ ସେମାନେ ଚାହାନ୍ତି ନାହିଁ। କୌଣସି ଅଧିକାରୀ ଆଉ ଲୋକଙ୍କ କଥା ଶୁଣିବା ପାଇଁ ଚାହାନ୍ତି ନାହିଁ। ଲୋକଙ୍କ ପାଖରୁ ଫାଇନ ଆଦାୟ କରିବା ହଉଛି ତାଙ୍କର ଏକମାତ୍ର କର୍ତ୍ତବ୍ୟ।
ବହୁତ ବହୁତ ଧନ୍ୟବାଦ।
ଶୁଣନ୍ତୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଚ୍ଛା।
କମ କରୁଛୁ ବୋଲି ନୁହଁ, ଯେକୌଣସି ବିରୋଧୀ ଦଳ ହଉ, ସେମାନେ ଆଣୁଛନ୍ତି ସରକାରଙ୍କ ଦୃଷ୍ଟିକୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ପୂର୍ଣ୍ଣ ବାବୁ, ରଜନୀ ବାବୁ, ସୁଦର୍ଶନ ବାବୁ ଏବଂ ଡକ୍ଟର ଚୌଧୁରୀ ଏତିକ ସମୟ ଦେଇଥିଲେ ଆଲୋଚନା ପାଇଁ। ଆମେ ଆଲୋଚନା କରୁଥିଲେ ଡେଙ୍ଗୁ ପରିସ୍ଥିତି ସମ୍ପର୍କରେ ଏବଂ ଡେଙ୍ଗୁ ପରିସ୍ଥିତିରେ କାହିଁକି ନିୟନ୍ତ୍ରଣ ଆସିପାରିନି ଏବଂ ରାଜଧାନୀ ନିର୍ଦ୍ଦିଷ୍ଟ ଭାବରେ କାହିଁକି ହଟସ୍ପଟ୍ ହୋଇଛି, ତା ପଛର କାରଣ କ'ଣ ଏବଂ ନିରାକରଣ ପାଇଁ କ'ଣ କ'ଣ ବ୍ୟବସ୍ଥା ହୋଇଥିଲା ଏବଂ କେଉଁ ବ୍ୟବସ୍ଥା କଥା କୁହାଯାଇଛି ଯାହା କରାଯାଇନି ବୋଲି ଏ ପ୍ରକାର ପରିସ୍ଥିତି ରହିଛି, ଏ ସମ୍ପର୍କରେ ଚର୍ଚ୍ଚା ହେଉଥିଲା। କୋଉଠି ନା କୋଉଠି ସ୍ୱାସ୍ଥ୍ୟ ବିଭାଗ କହୁଛନ୍ତି ବର୍ତ୍ତମାନର ଯେଉଁ ସଂକ୍ରମଣର ସ୍ଥିତି ରହିଛି ତାହା ନିୟନ୍ତ୍ରଣରେ ରହିଛି, ଏଭଳି କୌଣସି ପରିସ୍ଥିତି ଆସିନି ଯାହାକୁ ନେଇ ଚିନ୍ତା ପ୍ରକଟ କରାଯାଇପାରିବ। ସେଥିପାଇଁ ପ୍ରସ୍ତୁତ ରହିଛି। ଅର୍ବାନ ସିଏଚସି ଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି, କ୍ୟାପିଟାଲ ହସ୍ପିଟାଲରେ ବେଡ୍ ସଂଖ୍ୟା ବଢ଼ାଯାଇଛି, ଟେଷ୍ଟିଂ ଆରମ୍ଭ ହେବ ବୋଲି କୁହାଯାଇଛି, ସର୍ଭେଲାନ୍ସକୁ ଅଧିକ କଡ଼ା କରାଯିବ ବୋଲି କୁହାଯାଇଛି। ତାପରେ ବି ଯଦି ଲୋକଙ୍କର ସମସ୍ୟା ରହୁଛି ତାହେଲେ ନିଶ୍ଚିତ ଭାବରେ ଉତ୍ତରଦାୟିତ୍ୱ ଆହୁରି ବଢୁଛି। ଆଜିର ବିତର୍କକୁ ଏଠି ରଖୁଛି, ନମସ୍କାର।
College of Engineering Bhubaneswar, a learner's paradise for engineering and management education since 1999. Offering Wi-Fi campus, in-campus hostel, e-learning library and pre-placement training.
Visit kaustubhgroup.ac.in and explore how we prepare you to pursue your career.
For a solid foundation, join KIS, Kaustav Institute of Science, a +2 residential college offering modern teaching facility,
Doubt clearing classes, round the clock library,
preparation for various entrance examinations, free medical checkup every month and lots more. For details, log on to www.kaustubhgroup.ac.in.
Looking for a career in diploma engineering? Join KSE, Kaustubh School of Engineering. Having modern teaching, doubt clearing classes, in-campus hostel, scholarship and personal